ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ପ୍ରଭୁ ଯୀଶୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥାଏ। ସମସ୍ତେ ବଚନରେ ଆଗକୁ ବଢ଼ୁଥିବେ, ପ୍ରଭୁଙ୍କ ପରିଚୟ ପାଉଥିବେ, ଭିଡ଼ିଓରେ ତମେ କିଛି ଶିଖୁଥିବ ବୋଲି ବିଶ୍ୱାସ। ଆଜି ହେଉଛି ଧନୀ ଆଉ ଗରିବ ଲୋକର ଟପିକ୍। ଆଜି ଯେଉଁ ତମେ ଯଦି ବାଇବେଲର ନୂତନ ନିୟମ ଯଦି ପଢ଼ିଥିବ, ଲାଜାର ବିଷୟ, ଗୋଟେ ଧନୀ ଲୋକ ଥିଲା ଆଉ ଗୋଟେ ଲାଜାର ଗୋଟେ ଗରିବ ଲୋକ ଥିଲା। ତାଠି ଖାଦ୍ୟ ଖାଇବା ପାଇଁ ବି ସେ ମାନେ ସେ ଭାଗ୍ୟ ମାନେ କରୁଥିଲା, ସେ ଅଇଁଠା ଖାଦ୍ୟ ବି ତାକୁ ମିଳୁନଥିଲାନି। ଆସନ୍ତୁ, ଆଜି ଯେକୌଣସି ଭାଇମାନେ ଧନୀରେ ମାନେ ଅନେକ ପ୍ରକାର ମାନେ ସୁଖ ଅଭିଳାଷରେ ଜୀବନ ଯାପନ କରୁଛେ, ତାଙ୍କମାନଙ୍କ ପାଇଁ ଆଜି କିଛି ମୁଁ ତମମାନଙ୍କୁ ଶିଖାଇବା ପାଇଁ ଯାଉଛି। ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରେ, ତମର ଆତ୍ମଜ୍ଞାନ ବୁଦ୍ଧି ହିସାବ ଖୋଲିଦେଉ, କେମିତି ଏ ବଚନରେ ତମେ ବ୍ଲେସ୍ ହେବ ଆଉ ଯେଉଁ ଜୀବନ ତମର କମ୍ ଅଛି, ଯେଉଁଟା ପାପରେ ତମେ ବିତଉଛ, ସେ ପାପରେ ତମେ କେମିତି ଉଦ୍ଧାର ପାଇବ। ଛୋଟ ପ୍ରାର୍ଥନା କରା। ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆମ ଜୀବନକୁ ସମର୍ପଣ କର, ତାପରେ ଆମେ ବଚନରେ ଆଗକୁ ବଢ଼ିବା। ଆସନ୍ତୁ। ହେ ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ରାଜା, ଏ ସୁନ୍ଦର ବଚନ ଆମ ଜୀବନରେ ଦେବା ନିମିତ୍ତ କୋଟି ଧନ୍ୟବାଦ ଦଉଛି ରାଜା। ତୋର ନିଶ୍ଚିନ୍ତ ତୋର ଇଚ୍ଛା ଉପସ୍ଥିତି ଥିବ ରାଜା। ପ୍ରଭୁ ଏ ଯୀଶୁ ପାଇଁ ବଚନ ଯେଉଁମାନେ ଶିଖିବା ପାଇଁ ଯାଉଛନ୍ତି, ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲି ଦେ, ତାଙ୍କେ କେମିତି ଶିଖି ବୁଝିକି ତୋ ନାଁରେ ଚାଲିପାରିବେ, ସେମିତି ସାହାଯ୍ୟ କରେ ରାଜା। ଏ ସୁନ୍ଦର ବଚନ ଦେବା ନିମିତ୍ତ କୋଟି ଧନ୍ୟବାଦ ଦଉଛି। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଆଉ ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରି, ଆମୀନ, ଆମୀନ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ବଚନରେ ଆଗକୁ ବଢ଼ୁଥିବେ। ମୋର ଗୋଟେ କୋଶିଶ, ମୋର ଗୋଟେ ଚେଷ୍ଟା ଯେ ସମସ୍ତେ ପ୍ରଭୁ ଯୀଶୁଙ୍କର ପରିଚୟ ପାଆନ୍ତୁ। ସମସ୍ତେ ଆମେ ସ୍ୱର୍ଗରେ ଗୋଟେ ପରିବାର ହେଇକି ଆମେ ନିଜ ଜୀବନ କଟେଇବା। ଆଉ ଏ ସଂସାରରେ ଆମେ ଯେତେ ଦିନ ଅଛି, ଆମର ପାପମୟ ଜୀବନଠୁ ଆମେ ଅଲଗା ହେବା, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କରିବା। ଆମେ ପ୍ରଭୁଙ୍କୁ ଯେଉଁ ଦିନ ଯାଇ ଆମେ ଯେତେବେଳେ ଜନ୍ମ ନେଇଥିଲୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଲୁ, ସେତେବେଳେ ଆମେ କ'ଣ କରିବା ଯେ ଆମେ ଜନ୍ମଠୁ ଯେଉଁ ପାପ କଲୁ, ସେ ପାପକୁ ଆମେ ତ୍ୟାଗ କରି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆଜି ମୁଁ ଯେଉଁ ଜନ୍ମରୁ ମୁଁ ପ୍ରଭୁଙ୍କୁ ଜାଣି, ପ୍ରଭୁଙ୍କୁ ଖାଲି ନାଁ ଜାଣିଥିଲି, ବାକି ମୁଁ ପ୍ରଭୁଙ୍କୁ କ୍ଲିୟରଲି ମୁଁ ମାନେ ପରିଚୟ ପାଇନଥିଲି। ଖାଲି ମୁଁ ମଣିଷମାନେ ଯେଉଁ ରୁଲ୍ସ ବନେଇଛନ୍ତି, ସେ ରୁଲ୍ସରେ ମୁଁ ଖାଲି ମାନୁଥିଲି, ବାକି ମୁଁ ସତ୍ୟ ପ୍ରଭୁକୁ ଜାଣିନଥିଲି। ଯେତେବେଳେ ମୁଁ ବାଇବେଲ ପଢ଼ିଲି, ମୁଁ ଯେତେବେଳେ ସତ୍ୟତା ପ୍ରଭୁ ମୋତେ ପ୍ରକାଶ କଲା, ସେଇଥିଠୁ ମୁଁ ଜାଣିଲି ଯେ ପ୍ରଭୁ ସତ୍ୟତା କ'ଣ, ପ୍ରଭୁଙ୍କର ପରିଚୟ କ'ଣ, ପ୍ରଭୁ କେମିତି ପ୍ରକାର ପ୍ରଭୁ ବୋଲି ମୁଁ ଜାଣିଲି। ସେ ସ୍ୱର୍ଗ ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା ପ୍ରଭୁ, ସେ ମାଲିକ, ଏ ସ୍ୱର୍ଗର ମାଲିକ। ଆଜି ତାର ଦୟା, ତାର କୃପାରେ ଆଜି ଆମେ ନିଜ ଜୀବନ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆଜି ମୁଁ ବଚନ ପଢ଼ିକି ତମମାନଙ୍କୁ ବୁଝେଇବି ଯେ ଆଜି ଧନୀ और ଗରିବ ଲୋକର ଡିଫରେନ୍ସ କ'ଣ, ମାନେ ପୃଥକତା କ'ଣ, ଅଲଗା କ'ଣ, ପ୍ରଭୁ କ'ଣ କହିବା ପାଇଁ ଯାଉଛି, ଆମେ ବଚନ ଦ୍ୱାରା ଶିଖିବା ପାଇଁ ଯିବା। ଲୁକ୍ ତ ସମସ୍ତେ ପଢ଼ୁଥିବେ। ଲୁକ୍ ଅଧ୍ୟାୟ 16, ପଦ 19ରୁ 31 ଯାଏ ମୁଁ ପଢ଼ିଦେବି। ସମସ୍ତେ ଯେକୌଣସି ଭାଇମାନେ ବି, ମୁଁ ଯେତେବେଳେ ବଚନ ପଢ଼ୁଛି, ସମସ୍ତେ ନିଜ ମାନେ କ'ଣ ମାନେ ଚୁପଚାପ ସାଇଲେନ୍ସ ହେଇକି ଡିସିପ୍ଲିନ୍ ରଖିକି ବଚନ ଉପରେ ତମେ ଧ୍ୟାନ ଦେବ ଯେ ଭଉଣୀ କ'ଣ ପଢ଼ୁଛି। ଆଉ ଯଦି ତମ ପାଖରେ ବାଇବେଲ ଅଛି ବୋଲେ ତମେ ବି ପଢ଼ବ ଯେ ବାଇବେଲ ତମେ ଅନେକ ପ୍ରକାର, ମୋର ଓଡ଼ିଆ ଭାଷା ଯେକୌଣସି ଭାଇମାନେ ବୁଝୁଛ, ମୁଁ ତାଙ୍କମାନଙ୍କ ପାଇଁ, ଆଉ ମୁଁ ଅନ୍ୟ ଭାଷା ମୁଁ ତମମାନଙ୍କୁ କହୁନି, ସେଇଥିପାଇଁ ବୋଲି ମୁଁ ରିକ୍ୱେଷ୍ଟ କରୁଛି, ଯେକୌଣସି ମାନେ ଓଡ଼ିଆ ବୁଝୁଛ ଆଉ ଓଡ଼ିଆ ବାଇବେଲ ଅଛି, ନହେଲେ ଇଂଲିଶ ବାଇବେଲ ଅଛି, ତମେ ଦେଖି ତମେ ମୁଁ ଯେଉଁଟା କହୁଛି, ତମେ ସେ ବାଇବେଲ ତମେ ବାହାର କରି ତମେ ପଢ଼ିପାରିବ। ଲୁକ୍, ମୁଁ ବାର ବାର ମୁଁ କାହିଁକି କହୁଛି କି ତମେ ବି ସେଇଟା ଲେଖିକି ତମେ ବି ମାନେ ପଢ଼ିପାରିବ ଯେ ଭଉଣୀ ଯେଉଁଟା କହୁଛି ସତ ନା ମିଛ। ମୁଁ ସବୁବେଳେ ବାଇବେଲ ବିଷୟ ହିଁ କୁହେ, ମୁଁ ବାଇବେଲ ବାହାରେ କହିବିନି, କାହିଁକିନା ପ୍ରଭୁ ଆମକୁ ଲେଖିଦେଇଛି। ତମେ ଯେତେବେଳେ, ସରି, ଫାଷ୍ଟ କରିନ୍ଥୀୟ ଅଧ୍ୟାୟ କେତେ ମୁଁ ମନେ ନାହିଁ, ମୁଁ ତମମାନଙ୍କୁ 1 ମିନିଟ୍। ହଁ, ଦ୍ୱିତୀୟ, ହଁ ସରି, ଦ୍ୱିତୀୟ ତିମୋଥି ତମେ ଅଧ୍ୟାୟ 3:16ରେ ଯଦି ପଢ଼ିବ ବୋଲେ, ପ୍ରଭୁ ଏ ବାଇବେଲ 66 ବୁକ୍ସ ମାନେ ପ୍ରଭୁଙ୍କ ଦ୍ୱାରା ହିଁ ଲେଖାଯାଇଛି। ପ୍ରଭୁ ଯେଉଁଟା କହିଲେ ପ୍ରେରିତ ମାନେ ସେଇଟା ଲେଖିଲେ। ସେଇଥିପାଇଁ ଏ ବଚନ ତମେ ଯଦି 66 ବୁକ୍ସ ଯଦି ପଢ଼ବ, ବାଇବେଲର ଯଦି ଅଧ୍ୟାୟ ପଢ଼ବ, ଯଦି ତମେ ଭାବ ନାହିଁ ଯେ ଏଇଟା ଗୋଟେ ମଣିଷ ମାନେ ଗୋଟେ କାହାଣୀ ରଚନା କରିକି ଲେଖିଛି, ନାଇଁ, ଏଇଟା ରଙ୍ଗ। ଏଇଟା ପ୍ରଭୁ ହିଁ ସିଏ ନାହିଁ କି ପ୍ରଭୁଙ୍କ ଦ୍ୱାରା ଏଇଟା ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଆମେ ଯେତେବେଳେ ବଚନ ପଢ଼ବା, କେଉଁ ମାଧ୍ୟମରେ ଏଇଟା କେଉଁ ମାଧ୍ୟମରେ ଶିକ୍ଷା ହେଉଛି ବୋଲି ସବୁ କିଛି ଆମେ ଦେଖିକି ଫାଷ୍ଟରୁ ଲାଷ୍ଟ ଯେ ଆମେ ପଢ଼ିକି ବୁଝିକି ଆମେ ସେ ଶିକ୍ଷା ଉପରେ ଆମେ ଆଗକୁ ବଢ଼ବା। ସେଇଥିପାଇଁ ସବୁବେଳେ ପ୍ରତିଦିନ ବାଇବେଲ ପଢ଼ିଲା ବେଳେ ତମେ ମାନେ କ'ଣ, ମାନେ ତମେ ଯେଉଁ ଆଜିକାଲି କ'ଣ କରୁଛନ୍ତି, ଆଖି ବନ୍ଦ କରୁଛନ୍ତି, ବାଇବେଲର ଗୋଟେ ଅଧ୍ୟାୟ କାଢୁଛନ୍ତି, ଏ ଅଧ୍ୟାୟ ଆମ ପାଇଁ ବୋଲି ବେଶୀ ନାଇଁ ପଢ଼ୁନାହାନ୍ତି। ଆଜି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆଜି ଲୁକ୍ ଅଧ୍ୟାୟ 15 ହେଲେ ତମେ ଏକ ଅଧ୍ୟାୟ ପଢ଼ୁଛ, ନହେଲେ ଦୁଇ, ଅତି କମ ହେଲେ ତମେ 3, 4 ଏତିକି ପଢ଼ିକି ହଁ ଆଜି ପାଇଁ ଏତିକି ହେଲା ବୋଲି ତମେ ରହୁଛ। ନାଇଁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ବାଇବେଲ ଆରମ୍ଭରୁ ଶେଷ ଯାଇ ପଢ଼ିଲେ ତମେ ଜାଣିପାରିବ ଯେ ପ୍ରଭୁଙ୍କ ପରିଚୟ ପାଇପାରିବ, ପ୍ରଭୁ କେମିତି ପ୍ରକାର ଟାଇପ୍ର ପ୍ରଭୁ। ଜଣେ ମଣିଷ ରୁଲ୍ସ ବନେଇକି ରଖିଛନ୍ତି ସେ ପ୍ରଭୁ ନା ତମେ ଯେଉଁ ମଣିଷ ଯେଉଁ କାଥଲିକ, ବାପ୍ଟିଷ୍ଟ, ପେଣ୍ଟିକଷ୍ଟ ଅନେକ ପ୍ରକାର ମାନେ କ'ଣ ଯେ ସଂସ୍ଥା ଅଛି ଆମର। ଯୀଶୁ ଖ୍ରୀଷ୍ଟ ଖାଲି ନାଁକୁ ତ ଯୀଶୁ ବାପା, ଆମେ ଖ୍ରୀଷ୍ଟିଆନ ବୋଲି ମାନେ କହୁଛନ୍ତି। ବାକି ମୁଁ ତମକୁ ଗୋଟେ କଥା କହିଦେଉଛି, ବାଇବେଲରେ ତମେ କୋଉଠି ପାଇବନି ଯେ ଯୀଶୁ ବାପା ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିଥିଲା। ନାଇଁ, ପ୍ରଭୁ ସମସ୍ତଙ୍କର ପାପ ଉଦ୍ଧାର କରିବା ପାଇଁ ଆସିଥିଲା। ସେଇଥିପାଇଁ ଆମେ ଖ୍ରୀଷ୍ଟିଆନ ନାହିଁ, ମୁଁ ଗୋଟେ ପ୍ରଭୁ ଯୀଶୁଙ୍କର ମୁଁ ସେବିକା ବୋଲି ମୁଁ ନିଜକୁ ମୁଁ ପରିଚୟ ଦେବି। ସମସ୍ତେ ଯଦି ପଚାରିବେ ତୁ କେଉଁ ଜାତି ବୋଲି, ମୁଁ କହିବି ମୁଁ ପ୍ରଭୁ ଯୀଶୁଙ୍କର ରକ୍ତରେ ମୁଁ ଜନ୍ମ ହେଇଛି, ତାର ରକ୍ତରେ, ତାର ଲହୁରେ ମୋର ପାପ କ୍ଷମା ହେଇଛି, ସେଇଥିପାଇଁ ମୁଁ ତାର ଝିଅ ବୋଲି କହିବି, ମୁଁ ତାର ପ୍ରେରିତ କହିବି। ସେଇଥିପାଇଁ ପ୍ରଭୁ ଯେତେବେଳେ ଆସିଥିଲା, ସେ କେଉଁ ଜାତି ପାଇଁ ଆସିନା, କେଉଁ ଧର୍ମ ପାଇଁ ଆସିନା, ସେ ସମସ୍ତଙ୍କ ପାଇଁ ଆସିଥିଲା। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ମୁଁ ଏ ବଚନ ମୋ ସବୁ ହିନ୍ଦୁ, ମୁସଲିମ, ଅନେକ ପ୍ରକାର ଜାତିମାନଙ୍କ ପାଇଁ, ଯେକୌଣସି ଭାଇମାନେ ବି ଓଡ଼ିଆ ବୁଝୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ବଚନ ଆଣୁଛି। ଆଉ ଯେକୌଣସି ଭାଇମାନେ ବଚନରେ ତମେ ଶିଖିବା ପାଇଁ ଚାହୁଁଛ, ଶିଖିପାରିବ। ତମେ ଭାବନି ଯେ ଏଇଟା ଖାଲି ଯୀଶୁ ବିଷୟ କହୁଛି, ତାର ଅର୍ଥ କ'ଣ ଏଇଟା ଖାଲି ଖ୍ରୀଷ୍ଟିଆନ ମାନଙ୍କ? ନାଇଁ, ଯେକୌଣସି ଭାଇମାନେ ବି ଓଡ଼ିଆ ବୁଝୁଛ, ମୁଁ ସମସ୍ତଙ୍କ ପାଇଁ ମୁଁ ଏ ବଚନ ଶିକ୍ଷା ଦେଉଛି, କାହିଁକିନା ସମସ୍ତେ ପ୍ରଭୁଙ୍କ ବିଷୟ ଜାଣିବା ଦରକାର। ଆଉ ସୃଷ୍ଟିକର୍ତ୍ତା ଯେଉଁ ମାଲିକ ଆମମାନଙ୍କ ପବନ ମାନେ ପବନ, ଦିନ ରାତି, ସୂର୍ଯ୍ୟ କିରଣ, ସବୁ କିଛି, ଗଛ ପତ୍ର, ପନିପରିବା, ଅନେକ ପ୍ରକାର ଜିନିଷ ଦେଇଛି, ଆମେ ତାର ପରିଚୟ ଆମେ ପାଉଛୁ। ସେଇଥିପାଇଁ ସମସ୍ତେ ମାନେ ସତ୍ୟତା ଜାଣିବା ଦରକାର ଯେ କିଏ ଆମମାନଙ୍କୁ ଏସବୁ ଜିନିଷ ସୃଷ୍ଟି କରିକି ଦେଇଛି ବୋଲି ସମସ୍ତଙ୍କୁ ଜାଣିବା ପାଇଁ ମୁଁ ଏ ପରିଚୟ ଦେଉଛି। ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ମୁଁ ଏ ଜାତି ଧର୍ମ ମୁଁ ମାନେ ଅନ୍ୟ ମାନେ ଜାତି ଧର୍ମର ନେଇକି ମୁଁ ଆସିନି, ମୁଁ ସମସ୍ତଙ୍କ ପାଇଁ ସତ୍ୟତା, ପ୍ରଭୁଙ୍କର ପରିଚୟ ସମସ୍ତେ ପାଆନ୍ତୁ, ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାନ୍ତୁ, ଆଉ ତାର ପରିଚୟ ପାଇ ସମସ୍ତେ ନିଜର ପାପମୟ ଜୀବନକୁ ତ୍ୟାଗ କରିକି ପ୍ରଭୁ ଯୀଶୁଙ୍କ ନାମରେ ଆଗକୁ ବଢ଼ନ୍ତୁ। କାହିଁକିନା ପ୍ରଭୁ କ'ଣ କହିଥିଲା? ମୁଁ ତମ ପାଇଁ ମାନେ ତମର ପାପ, ତମେ ଯେକୌଣସି ମୋ ନାଁରେ ତମେ ନେଇକି ନିଜ ଜୀବନକୁ କଟେଇ, ମୁଁ ତମର ପାପକୁ କ୍ଷମା କରେ। ଯେକୌଣସି ଲୋକ ମାନେ ମୋ ନାଁରେ ନିଜର ପାପକୁ ସ୍ୱୀକାର କରିବେ, ମୁଁ ତାଙ୍କକୁ ଉଦ୍ଧାର କରି ତାଙ୍କର ପାପକୁ କ୍ଷମା କରି। ଯେକୌଣସି ଲୋକ ମୋ ନାଁରେ ବାପ୍ତିସ୍ମା ନେବେ, ତାଙ୍କେ ମାନେ ନୂତନ ଜୀବନ ପାଇବେ। ଆମେ ନୂଆ ନୂଆ ସୃଷ୍ଟି, ଆମେ ପୁରାତନ ସୃଷ୍ଟି ନାହିଁ। ଆମେ ଯେତେବେଳେ ଆଦାମରୁ ଆମେ ଯେତେବେଳେ ଜନ୍ମ ହେଉଛୁ, ସେତେବେଳେ ଆମେ ପାପରୁ ଜାତ ହେଉଛୁ। ଯେତେବେଳେ ଆମେ ପ୍ରଭୁଙ୍କୁ ପାଉଛୁ, ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ନିଜ ଜୀବନ ସମର୍ପଣ ହେଉଛୁ, ଆମେ ହେଉଛୁ ନୂଆ ସୃଷ୍ଟି, ଆମେ ନୂଆରେ ନିଜ ଜୀବନ କଟାଉଛୁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ କେଉଁ ଧର୍ମ ପାଇଁ ବୋଲି ମୁଁ ପ୍ରଚାର କରୁନି, ମୁଁ ସମସ୍ତଙ୍କ ପାଇଁ ପ୍ରଚାର କରୁଛି। ସମସ୍ତେ ପ୍ରଭୁ ଯୀଶୁଙ୍କ ବିଷୟ ଜାଣିବା ନିହାତି ଆବଶ୍ୟକ। ଆମେ ସମସ୍ତେ ନିଜର ଜୀବନ, ପାପମୟ ଜୀବନକୁ କଟେଇକି ପ୍ରଭୁ ଯୀଶୁଙ୍କ ନାମରେ ଆଗକୁ ବଢ଼ିବା। ତାପରେ ପ୍ରଭୁ ଆମମାନଙ୍କୁ ସମସ୍ତେ ଆମେ ସ୍ୱର୍ଗରେ ଏକାଠି ହେଇକି ବଞ୍ଚିବା। ଆସନ୍ତୁ, ଆଜିର ଟପିକ୍ ହେଉଛି ସେଇଟା, ଧନୀ ଆଉ ଗରିବ ଲୋକମାନେ ନର୍କରେ ଯାଇକି ଧନୀ ଲୋକ କ'ଣ କଷ୍ଟ ସହୁଛି, ସେ କ'ଣ କହୁଛି, ଆମମାନଙ୍କୁ ଗୋଟେ ଶିକ୍ଷା ଆମମାନଙ୍କୁ ଦେଉଛି। ସେଇଥିପାଇଁ ଏଇଟା ପ୍ରଭୁ ଗୋଟେ କାହାଣୀ ମାଧ୍ୟମରେ କହିଥିଲା, ଏଇଟା ସତ କଥା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଏଇ ସଂସାରରେ ଥାଉଛୁ, ଆମେ କ'ଣ କରୁଛୁ ଆମେ କିଛି ଜାଣିପାରୁନି। ସେଇଥିପାଇଁ ଆଜି ବଚନ ଦ୍ୱାରା ଆମେ ଶିଖିବା ଯେ ଆମେ ସତ୍ୟତା କ'ଣ। ଲୁକ୍ ଅଧ୍ୟାୟ 16 ପଦ 19ରୁ 31 ଯାଏ ମୁଁ ତମମାନଙ୍କୁ ଫାଷ୍ଟରୁ ପଢ଼ିଦେବି, ତାପରେ ପଛେ ମୁଁ ଗୋଟେ ଗୋଟେ ପଦ କରି ମୁଁ ପଢ଼ିବି, କାହିଁକିନା ସମସ୍ତେ ଫାଷ୍ଟରୁ ପଢ଼ିଲା ପରେ ମୁଁ ତମମାନଙ୍କୁ ଗୋଟେ ଗୋଟେ ପଦ କରି ମୁଁ ଶିକ୍ଷା ଦେବି। ଧନୀ ଲୋକ ଲାଜାର, ଶୁଣନ୍ତୁ। ଯୀଶୁ କହିଲା, ଥରେ ଜଣେ ଧନୀ ଲୋକ ସଦାବେଳେ ଭଲ ଭଲ ପୋଷାକ ପିନ୍ଧୁଥିଲା। ସେ ଏତେ ଧନୀ ଥିଲା ଯେ ପ୍ରତିଦିନ ଗୋଟିଏ ବିଳାସପୂର୍ଣ୍ଣ ଭୋଜ, ମାନେ ବହୁତ ବଡ଼ ଭୋଜ ଦେବାକୁ ସମକ୍ଷ ଥିଲା। ମାନେ ସେ ଏତେ ଧନୀ ଲୋକ ଥିଲା ଯେ ସେ ବଡ଼ ବଡ଼ ଭୋଜି, ମାନେ ବଡ଼ ବଡ଼ ଆଇନ, ମାନେ ବଡ଼ ବଡ଼ ମାନେ ପ୍ରୋଗ୍ରାମ ସେ ବନେଇବା ପାଇଁ ତାର କ୍ଷମତା ଥିଲା। ବାକି ଶୁଣନ୍ତୁ, ପଦ 20ରେ କ'ଣ ଲେଖା ହେଇଛି? କିନ୍ତୁ ଲାଜାର ନାମର ଜଣେ ଅତି ଗରିବ ଲୋକ ଥିଲା। ସେ ତାର ଘରେ ଭରି ଯାଉଥିଲା। ଲାଜାର ପ୍ରାୟ ସବୁ ସମୟରେ ଧନୀ ଲୋକଙ୍କ ଫାଟକ ପାଖରେ ପଡ଼ି ରହୁଥିଲା। ମାନେ ଫାଟକ ମାନେ ଧନୀ ଲୋକର କ'ଣ ପିଣ୍ଡା, କ'ଣ ରାସ୍ତାରେ, ତାର ରୋଡ ସାଇଡ। ଯେତେବେଳେ ଧନୀ ଲୋକର ଘର ତାର, ସେମାନେ କ'ଣ ସେ ରାସ୍ତାରେ ସେ ଠିଆ ହେଇକି ରହୁଥିଲା। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପଦ 21ରେ କ'ଣ ଲେଖା ଅଛି? ଧନୀ ଲୋକ ଖାଇ ସାରିବା ପରେ ଯାହା ଛାଡ଼ି ଦିଏ, ସେ ଗୋଟାଏ ଅଂଶତକ ଖାଇବାକୁ ଚାହୁଁଥିଲା। କୁକୁରମାନେ ଆସି ତା ଘରକୁ, ସରି, ତାର ଘାକୁ ଚାଟୁଥିଲେ। ପରେ ଲାଜର ମରିଗଲା। ଶୁଣନ୍ତୁ, କୁକୁରମାନେ ଆସିକି ତାର ଘାକୁ ଚାଟୁଥିଲେ। ତାପରେ ସିଏ କ'ଣ ହେଲେ? ଲାଜାର ମରିଗଲା। ସ୍ୱର୍ଗଦୂତମାନେ ତାହାଙ୍କୁ ନେଇଗଲେ, ଅବ୍ରାହମଙ୍କ କୋଳରେ ରଖିଲେ। ଧନୀ ଲୋକ ଜଣେ ମଧ୍ୟ ମରିଗଲା। ତାହାଙ୍କୁ କବର ଦିଆଗଲା। ତାହାଙ୍କୁ ନର୍କରେ ପଠାଇ ଦିଆଗଲା। ସେଠାରେ ସେ ବହୁତ ଯନ୍ତ୍ରଣା ଭୋଗ କଲା। ଧନୀ ଲୋକ ଜଣଙ୍କୁ ଉପରକୁ ଅନାଇଲା। ଲାଜାରଙ୍କୁ କୋଳରେ ଧରିଥିବା ଅବ୍ରାହମଙ୍କୁ ବହୁତ ଦୂରରୁ ଦେଖିଲା। ସେ ଡାକିଲା, ପିତା ଅବ୍ରାହମ, ମୋତେ ଦୟାକର, ମୋ ପାଖକୁ ଲାଜାରଙ୍କୁ ପଠାଅ। ସେ ତା ଅଙ୍ଗୁଳି ଟିକିଏ ପାଣି ବୁଡ଼ାଇ ମୋ ଜିଭରେ ଟୋପେ ଟୋପେ ପାଣି ଦେଉ। ମୁଁ ଏହି ନିଆଁରେ ବହୁତ ଯନ୍ତ୍ରଣା ଭୋଗ କରୁଛି। 25ରେ କ'ଣ ଲେଖା ଅଛି? କିନ୍ତୁ ଅବ୍ରାହମ କହିଲା, ପୁଅ, ତୁମେ ଯେତେବେଳେ ବଞ୍ଚିଥିଲ, ସେତେବେଳେ କଥା ଟିକିଏ ମନେ ପକାଅ। ତୁମେ ଜୀବନରେ ସମସ୍ତ ବିଷୟ ପାଇଅଛ, କିନ୍ତୁ ଲାଜାର ପାଇଁ ସମସ୍ତ ଖରାପ ଜିନିଷ ଘଟିଅଛି। ଏବେ ସେ ଆରାମରେ ଅଛି, ତୁମେ ଯନ୍ତ୍ରଣା ଭୋଗ କରୁଛ। ତେବେ ଛଡ଼ା ତାହାର ମଝିରେ ଗୋଟିଏ ବଡ଼ ଗାତ ଅଛି, ସରି, ସେ ମଝିରେ ବଡ଼ ଗାତ ଅଛି। ତେବେ ତୋତେ ସାହାଯ୍ୟ କରିବା ପାଇଁ ସେ ଗାତକୁ କେହି ପାରି ହୋଇ ଯାଇପାରିବେ ନାହିଁ ଏବଂ ସେହି ସ୍ଥାନ ଛାଡ଼ି କେହି ଏଠାକୁ ଆସିପାରିବେ ନାହିଁ। ଧନୀ ଲୋକ ଜଣ କହିଲା, ତେବେ ପିତା, ଦୟାକରି ଲାଜାରଙ୍କୁ ପୃଥିବୀରେ ଥିବା ମୋର ବାପାଙ୍କ ଘରକୁ ପଠାଅ। ପଦ 28, ମୋର ପାଞ୍ଚ ଜଣ ଭାଇ ଅଛନ୍ତି। ଲାଜାର ମୋର ଭାଇମାନଙ୍କୁ ସତର୍କ କରାଇଦେବ। ତାହେଲେ ସେମାନେ ଏ ଯନ୍ତ୍ରଣା ଭୋଗ କରିବାକୁ ସ୍ଥାନକୁ ଆସିବେ ନାହିଁ। କିନ୍ତୁ ଶୁଣ, ପଦ 29ରେ କ'ଣ ଲେଖା ହେଇଛି? କିନ୍ତୁ ଅବ୍ରାହମ କହିଲା, ସେମାନଙ୍କ ପାଖରେ ମୋଶାଙ୍କ ନିୟମ ଅଛି। ଆଜି ଆମମାନଙ୍କ ପାଖରେ ବାଇବେଲ ଅଛି। ଶୁଣନ୍ତୁ, ଆଜି ପ୍ରଭୁ ଯୀଶୁ କ'ଣ କହୁଛି? ଆଜି ତମମାନଙ୍କ ପାଖରେ ବାଇବେଲ ଅଛି, ହେଲେ ବି ତମେ କ'ଣ କରୁଛ? ଆସ, ମୁଁ ଫାଷ୍ଟ ମୁଁ ପଢ଼ି ଦଉଛି, ତାପରେ ମୁଁ ତମମାନଙ୍କୁ କହିବି ଡିପଲି। ଭବିଷ୍ୟଦ୍‌ବକ୍ତା ଲେଖା ସବୁ ପଢ଼ିବା ପାଇଁ ରହିଅଛି। ସେମାନେ ପୃଥିବୀରେ ଶିକ୍ଷା ଲାଭ କରନ୍ତି। ଧନୀ ଲୋକଟି କହିଲା, ନା ପିତା ଅବ୍ରାହମ, ଯଦି ମରିଯାଇଥିବା ଲୋକଙ୍କ ଭିତରୁ କେହି ଜଣେ ତାହାଙ୍କ ପାଖକୁ ଯାଏ, ତେବେ ସେମାନେ ବିଶ୍ୱାସ କରିବେ, ସେମାନଙ୍କ ହୃଦୟ ଜୀବନକୁ ପରିବର୍ତ୍ତନ କରିବେ। କିନ୍ତୁ ଅବ୍ରାହମ ତାହାଙ୍କୁ କହିଲା, ନା, ଯଦି ତୁମ ଭାଇମାନେ ମୋଶାଙ୍କ ବ୍ୟବସ୍ଥା କଥା ଶୁଣନ୍ତି ନାହିଁ, ତେବେ ସେମାନେ ମୃତ୍ୟୁରୁ ଫେରି ଆସିଥିବା କୌଣସି ଲୋକଙ୍କ କଥା ମଧ୍ୟ ଶୁଣିବେ ନାହିଁ। ଶୁଣନ୍ତୁ, ଲାଜାର ଜଣେ ବହୁତ, ସରି, ଯୋଉ ଗୋଟେ ଧନୀ ଲୋକ, ବହୁତ ଧନୀ ଥିଲା। ସେ ପ୍ରତିଦିନ ବଡ଼ ବଡ଼ ଭୋଜି ଦେବା ପାଇଁ, ବଡ଼ ବଡ଼ ମାନେ ଆୟୋଜନ କରିବା ପାଇଁ ବି ତାର ସକ୍ଷମ ଥିଲା। ବାକି ତାର ପିଣ୍ଡା ସାମ୍ନା, ତାର ଦାଣ୍ଡ ସାମ୍ନା, ତାର ଗେଟ୍ ସାମ୍ନାରେ ଗୋଟେ ଗରିବ ଲୋକ ଥିଲା। ସେ ଅତି ଗରିବ ଥିଲା। ତାର ଦେହରେ ଅନେକ ପ୍ରକାର ଘା ଥିଲା, ଅନେକ ପ୍ରକାର ତାର କ'ଣ ଥିଲା, କଷ୍ଟରେ ସିଏ ଅନେକ ପ୍ରକାର ଯନ୍ତ୍ରଣା ସହୁଥିଲା। ହେଲେ ବି ସେ କ'ଣ କରୁଥିଲା? ଏ ଧନୀ ଲୋକ ମୋତେ କିଛି ସାହାଯ୍ୟ କରିବ ବୋଲି ସିଏ ନାଇଁକି ଆସିକି ତାର ବାରଣ୍ଡାରେ ବସିଥିଲା, ତାର ଗେଟ୍ ସାମ୍ନାରେ ବସି, ତାର ଘର ସାମ୍ନାରେ ସେ ବସିକି ସେ ନିଜକୁ ଯନ୍ତ୍ରଣା ହେଇକି, ବାକି କ'ଣ ହଉଥିଲା? କୁକୁରମାନେ ବି ତାର ଘାକୁ ଚାଟୁଥିଲେ। ତାର ଯୋଉ କ୍ଷତ ହେଇଥିଲା, ତାର କ୍ଷତକୁ କୁକୁରମାନେ ଚାଟୁଥିଲା। ଯେତେବେଳେ ଧନୀ ଲୋକ ନାଇକି ଖାଇଥିଲା, ତାର ଅଇଁଠା ଯେତେବେଳେ ବାକି ପଡ଼ୁଥିଲା, ସେ ସବୁ ସିଏ ଗୋଟେଇକି ଖାଉଥିଲା, ସେଇ ସବୁ ଗୋଟେଇ ଖାଉଥିଲା। ସେତେବେଳେ ଦୁହି ଜଣ ସବୁ ମରିଗଲେ। ଫାଷ୍ଟ ଲାଜାର ମଲା, ତାପରେ ଧନୀ ଲୋକ ମଲା। ଯେତେବେଳେ ଲାଜାର ମଲା, ସେତେବେଳେ ସେ ସ୍ୱର୍ଗକୁ ଗଲା। ଯେତେବେଳେ ଧନୀ ଲୋକ ମଲା, ସେତେବେଳେ ସେ ନର୍କକୁ ଗଲା। ଶୁଣନ୍ତୁ, ସେ ଡାକିଲା, ପିତା ଅବ୍ରାହମ, ମୋତେ ଦୟା କର। ସେ ମାନେ ସେ ଧନୀ ଲୋକ କ'ଣ କହିଲା?
ପିତା ଦୟା କର। ଆମେ ଯେତେବେଳେ ସଂସାରରେ ଥାଉଛୁ, ଆମେ କିଛି ଜାଣୁନୁ, ଆମେ ମଣିଷକୁ ଚିହ୍ନୁନୁ। ଆମଠି ଯେତେବେଳେ ପଇସା ଥାଉଛି, ଆମେ ମଣିଷକୁ ଚିହ୍ନୁ ଯେ ଇଏ ମାନେ ଆର କିଛି ଦୁଃଖ ଅଛି ବୋଲି। ଆମେ ତାଙ୍କୁ ଖାଲି ମାନେ ନିଜ ପାଟିରେ କଥା ବି ଆମେ ଯାଇକି ପଚାରୁନୁ, ଭାଇରେ ଭଲ ଅଛୁ କି, ଭାଇରେ ଭଉଣୀ ଭଲ ଅଛୁ କି, ମା ଭଲ ଅଛି, ଆଣ୍ଟି ଭଲ ଅଛୁ, ମା ମାନେ ଖୁଡ଼ି ଭଲ ଅଛି। ଆମେ ସେମିତି କିଛି କରୁନୁ। ଆମର ଯଦି ପଇସା ଅଛି, ଆମେ ମଣିଷକୁ ଚିହ୍ନିବାଟା ଛାଡ଼ି ଦେଉଛୁ। ଆମେ ଭାବୁଛୁ ପଇସା ହିଁ ଆମର ବନ୍ଧୁ। ଯେତେବେଳେ ସେ ଧନୀ ଥିଲା, ସେ କ'ଣ ସେ ତା ଜୀବନକୁ ସବୁଦିନ ପାଇଁ ବଞ୍ଚେଇଲା? ନାଇଁ, ସେ ମରିଗଲା। ତାର ସେ ମଲା ପରେ ତାର ପଇସା ନେଲା କି? ନାଇଁ। ପ୍ରିୟ ଭାଇ ଭଉଣୀ, ଆଜି ହେଉଛି ପଇସାର ଧନୀ ଲୋକମାନଙ୍କ ପାଇଁ ମୁଁ ଏ ଟପିକ୍ ନେଇକି ଆସିଛି। ଯେଉଁ ଭାଇ ଭଉଣୀମାନେ ଧନୀ ହେଇକି ମଣିଷମାନଙ୍କୁ ଚିହ୍ନୁନାହାନ୍ତି, ଗରିବମାନଙ୍କୁ ଚିହ୍ନୁନାହାନ୍ତି, ଆଜି ମୁଁ ତମମାନଙ୍କୁ ଆଗରେ ମୁଁ କହୁଛି, ତମେ ପଇସା, ତମେ ଧନୀ ହୁଅ, ତମଠି ପଇସା ଥାଉ, ତମଠି ଅନେକ ପ୍ରକାର ଜିନିଷ ଅଛି, ବ୍ଲେସ୍ ପ୍ରଭୁ ତମମାନଙ୍କୁ ସାହାଯ୍ୟ କରୁଛି, ସେଇଥିପାଇଁ ତମେ ଧନୀ ହେଇଛ। ବାକି ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତମର ଯଦି ଧନ ଅଛି, ତମକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ତମେ କେବେ ଗର୍ବ କରନି। ଯେଉଁ ଧନ ଅଛି, ସେଇଟା ଆମେ କେମିତି ଆମେ ସେଇଟାକୁ ବ୍ୟବହାର କରିବା, ୟୁଜ୍ କରିବା ବୋଲି ତମେ ଶିଖ। ଯେଉଁ ଗରିବ ଭାଇ ଭଉଣୀମାନେ, ତମେ ଗରିବ ଭାଇ ଭଉଣୀକୁ ଦେଖ ନାହିଁ, ତମର ପାଖରେ ନ ଆସନ୍ତୁ, ବାକି ତମେ ଯେତେବେଳେ ରାସ୍ତା ମାନେ ଯେତେବେଳେ ଘରଠୁ ବାହାରୁଛ, ସେତେବେଳେ ଅନେକ ପ୍ରକାର କଷ୍ଟ ଦୁଃଖରେ ପୀଡ଼ିତ ଅବସ୍ଥାରେ ଅନେକ ପ୍ରକାର ଲୋକ ଥାଆନ୍ତି। ତମେମାନେ ତାଙ୍କରକୁ ତମେ ସାହାଯ୍ୟ କର, ବାକି ତାଙ୍କେ ତମେ ମାନେ ଅନ୍ୟ ଲୋକ ନ ଜାଣନ୍ତୁ ଯେ ତମେ ତାଙ୍କୁ ସାହାଯ୍ୟ କଲା ପରେ ସାହାଯ୍ୟ କର। ଏମିତି ସାହାଯ୍ୟ କର ଯେ ତମେ ଜଣକୁ ଏ ସଂସାରରେ କାହାର ପୁରସ୍କାର ନ ପାଇଲା ପରେ କିନ୍ତୁ ପ୍ରଭୁ ତମମାନଙ୍କୁ ପୁରସ୍କାର ଦେବ। ତମେ ସବୁବେଳେ ସାହାଯ୍ୟ କର ଯେ ଏକ୍ଜାମ୍ପଲ୍, ଏବେ ଗୋଟେ ଗରିବ ଲୋକ ଅଛନ୍ତି, ତାଙ୍କ ଉପରେ ଖାଦ୍ୟ ନାହିଁ, ତମଠି ବହୁତ ପ୍ରକାର ଖାଦ୍ୟ ଅଛି କି ହଁ, ତାଙ୍କୁ କହିବ, ଭାଇରେ ଆଜି ଆମ ଘରେ ବହୁତ ଖାଦ୍ୟ ଅଛି, ଆମକୁ ସେଇଟା ଅସୁବିଧା ନାହିଁ, ତମେ କିଛି ନେଇକି ଯୁଅ, ତମକୁ ସେଇଟା ଦରକାର ହେବ। ସେମିତି ସାହାଯ୍ୟ କର, କାହିଁକିନା ସେ ଭାଇକୁ ବି ଫିଲିଙ୍ଗସ୍ ହେବ ନାହିଁ ଯେ ମୋଠି କିଛି ନାହିଁ ବୋଲି ସେ ସାହାଯ୍ୟ କଲା। ନାଇଁ, ସେ ଭାଇକୁ ଫିଲିଙ୍ଗସ୍ ହେବ ଯେ ତାଠି ଥିଲା ବୋଲି ସିଏ ଆମକୁ କିଛି ଦେଲା। ସେତେବେଳେ ପ୍ରଭୁ ତାକୁ ଧନ୍ୟବାଦ ଦେବ ଯେ ତୁ ଜାଣି ଜାଣି ବି ତାକୁ ନାଇକି ତୁ ଏମିତି ପ୍ରକାର ସାହାଯ୍ୟ କଲୁ ଯେ ସିଏ ତୋତେ ଜାଣିଲା ନାହିଁ ଯେ ଆମଠି ନଥିଲାନି ବୋଲି ସାହାଯ୍ୟ କଲା। ବାକି ସେ ଭାଇ, ସେ ଯେଉଁ ଭାଇର କିଛି ନଥିଲା, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବ ଯେ ପ୍ରଭୁ ଆଜି ତୁ କେଉଁ ମାଧ୍ୟମରେ ବି ଖାଦ୍ୟ ଯୋଗାଇଲୁ, ସେଇଥିପାଇଁ ମୁଁ ତୋତେ ଧନ୍ୟବାଦ ଦେଉଛି। ସେ ଯେଉଁ ଧନ୍ୟବାଦ ଦେଲା, ସେ ଧନ୍ୟବାଦ ତମ ଉପରେ ଆଶୀର୍ବାଦ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ନିଶ୍ଚିନ୍ତ ବାଇବେଲରେ ଲେଖା ହେଇଛି, ତମେ ଯଦି ଗୋଟେ ହାତରେ ଦେବ, ତମେ ଯଦି ଖାଇଲା ହାତରେ ଦେବ, ଡେବ୍ରି ହାତରେ ତମେ ପାଇବ। ପ୍ରିୟ ଭାଇ ଭଉଣୀମାନେ, ତମେ ସଂସାର ଯେତେବେଳେ ଶୁଣନ୍ତୁ, ଏ ଲାଜାର ଯେତେବେଳେ ଧନୀ ଲୋକ ମଲା, ତାର ଧନକୁ ସେ କ'ଣ ଯେତେ ମରିଗଲା ସେତେବେଳେ ନେଇକି ଗଲା, ଏ ଟୋପାଏ ପାଣି ବି ସେ ନେଇକି ଗଲାନି। ପ୍ରିୟ ଭାଇ ଭଉଣୀ, ସେ ଗରିବ ଲାଜାରକୁ କହିଲା, ପ୍ରଭୁ ଅବ୍ରାହମ, ତମେ ଯଦି ପୁରାତନ ପଢ଼ିବ ବୋଲେ ଅବ୍ରାହମ କେତେ ଧାର୍ମିକ ଲୋକ ଥିଲା, ସେଇଥିପାଇଁ ବୋଲି ଅବ୍ରାହମଙ୍କ ନାଁ ଅଛି। ବାକି ପ୍ରଭୁ ଅବ୍ରାହମ କେବେ ପ୍ରଭୁ ନାହିଁ, ଏଇଟା ମୁଁ ତମମାନଙ୍କୁ କହିଦେଉଛି। ବାକି କାହାଣୀ ମାଧ୍ୟମରେ ମାନେ ଯେତେ ବୁଝେଇବା ପାଇଁ ବୋଲି ପ୍ରଭୁ ଯୀଶୁ ବାପା ମାନେ ଶିକ୍ଷା ଦଉଛି ଯେ ଏଇଟା ମାନେ କେମିତି ପ୍ରକାର ଟାଇପ୍ ବୋଲି ପ୍ରଭୁ ଗୋଟେ ମାନେ ଗୋଟେ କାହାଣୀ ସୃଷ୍ଟି କରିଛି। ପ୍ରିୟ ଭାଇ ଭଉଣୀ, ଏଇଟା ସତ ଘଟଣା। ଆମେ ଯେତେବେଳେ ଯିବା ସ୍ୱର୍ଗକୁ, ସେତେବେଳେ ଆମେ ଜାଣିବା ଯେ ଧନୀ ଲୋକମାନେ କ'ଣ କ'ଣ ପାପ କରି ଧନୀ ହେଇଛନ୍ତି ଆଉ ଗରିବ ଲୋକମାନେ କ'ଣ କ'ଣ ପାପ କରିକି ଧନୀ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ କଟେଇବା ପାଇଁ ହେଲେ ନିଜ ଜୀବନର ସବୁ କିଛି ଜିନିଷକୁ ତମେ ତ୍ୟାଗ କରିବାକୁ ପଡ଼ିବ। ଆଉ ଗରିବମାନେ ଅନେକ ପ୍ରକାର ଦୁଃଖ କଷ୍ଟ ଅନୁଭବ କରିବା, ତାଙ୍କମାନଙ୍କୁ ସାହାଯ୍ୟ କର। ଶୁଣନ୍ତୁ, ସେ ଗୋଟେ ଟୋପାଏ ପାଣି ବି ସେ ନେଇପାରିଲାନି। କାହିଁକି? ସେ ତାଠି ତାର ଧନ ଥିଲା, ହେଲେ ବି ସେ ଧନ ତାକୁ ନେଇପାରିଲାନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମଠି ଯେତେ ବି ଧନ ଅଛି, ଆମେ ଯେତେବେଳେ ମରିଯିବା, ଆମେ ସବୁ କିଛି କିଛି ନେବାନି। ସେଥିପାଇଁ ଯେତେ ଦିନ ତମେ ଅଛ, ତମଠି ଯେତେ ଜିନିଷ ଅଛି, ତମକୁ ମୁଁ ସବୁ କିଛି ତମେ ଦେଇଦିଅ ମୁଁ କହୁନି, ବାକି କିଛି ଜିନିଷ ଦିଅ ଯେ ତମମାନଙ୍କୁ ନ ଦରକାର ହେବା ଜିନିଷ। ତମେ ଗୋଟେ ଜଣକୁ ସାହାଯ୍ୟ କର ଯେ ତମେ ଅନ୍ୟ ଜଣ ନ ଜାଣନ୍ତୁ ଯେ ତମେ ଗୋଟେ ଜଣକୁ ସାହାଯ୍ୟ କରୁଛ। ତମେ ସବୁବେଳେ ପ୍ରଭୁଙ୍କୁ ସାହାଯ୍ୟ କରୁଛ ବୋଲି ତମେ ସାହାଯ୍ୟ କର। ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ବ୍ଲେସ୍ କରବା, ଆଶୀର୍ବାଦ କର। ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ ପ୍ରଭୁଙ୍କ ନାଁରେ କଟେଇବା ପାଇଁ ଚେଷ୍ଟା କର। ତମେ ଯେଉଁ ଗର୍ବ କରୁଛ, ମୋଠି ଧନ ଅଛି, ଏ ଧନକୁ କିଏ ନେଇପାରିବ ନାହିଁ। ଦେଖନ୍ତୁ, ଏ ବାଇବେଲରେ ସ୍ପଷ୍ଟ ମାନେ ଶ୍ରେଷ୍ଠ କ୍ଲିୟରଲି ଲେଖା ହେଇଛି ଯେ ଧନୀ ଲୋକମାନେ ଗୋଟେ ଗରିବ ଲୋକ କହୁଛି, ପ୍ରଭୁ ଲାଜାର, ସରି, ପ୍ରଭୁ ଅବ୍ରାହମ ବୋଲି କ'ଣ କହୁଛି, ମୋତେ ଗୋଟେ ଟୋପାଏ ପାଣି ବି ତାଙ୍କୁ ମାନେ ପିଇବା ପାଇଁ ବୋଲି ସେ ଲାଜାରକୁ, ସେ ଗରିବ ଲୋକ ଯେତେବେଳେ ସେ ପୃଥିବୀରେ ଥିଲା, ସେ ଜଣଙ୍କର ଅଇଁଠା ଖାଉଥିଲା, ସେ ଧନୀ ଲୋକର ଅଇଁଠା ଖାଉଥିଲା। ବାକି ସେ ଧନୀ ଲୋକ ଏତେ ଧନୀ ହେଇକି ଯେତେବେଳେ ସେ ମରିଗଲା, ତାର ହାତରୁ ଟୋପାଟି ପାଣି ପିଇବା ପାଇଁ ସେ ମାନେ ଏତେ ମାନେ ଆକୁଳି ହେଲା। କାହିଁକି ନା ଯେତେବେଳେ ଆମେ ନର୍କରେ, ଆମେ ଯେତେବେଳେ ସ୍ୱର୍ଗରେ ବିଚାର ହେବା, ଯେତେବେଳେ ଆମେ ନର୍କ ଯିବା, ସେତେବେଳେ ଆମେ କେତେ ବି ଆମେ ଅନୁତାପ କଲେ ଆମ ପାଇଁ ସେଇଥିରେ କ୍ଷମା ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆମେ ଆମ ପାଇଁ ବୋଲି ସେଇଥିପାଇଁ ଆମକୁ ଚେତାବନୀ, ଆମକୁ ମାନେ ବାଇବେଲରେ ଲେଖା ହେଇଛି, ତମେ ଏ ବାଇବେଲ ପଢ଼ିକି, ତମେ 66 ବୁକ୍ସ ପଢ଼ିକି ନିଜର ମନକୁ ପରିବର୍ତ୍ତନ କର ବୋଲି ପ୍ରଭୁ ନାଇଁକି ତମମାନଙ୍କୁ ଏସବୁ ବାଇବେଲ ଦ୍ୱାରା ତମମାନଙ୍କୁ ଶିକ୍ଷା ଦେଇଛି। ତମେ ସମସ୍ତେ ଏ ବାଇବେଲ ପଢ଼ିକି ବୁଝ ଆଉ ବିଶ୍ୱାସ କର, ଆଉ ଏ ବିଶ୍ୱାସରେ ଜୀବନ କଟାଅ। ଧାର୍ମିକ ମାନେ ପ୍ରଭୁଙ୍କ ନାଁରେ, ଯୀଶୁଙ୍କ ନାମରେ ଏ ପାପମୟ ଜୀବନ କଟାଅ। ଏଠି ଶୁଣନ୍ତୁ, ଶୁଣନ୍ତୁ, ଏଇଟା କ'ଣ ଲେଖା ହେଇଛି। କିନ୍ତୁ ଅବ୍ରାହମ କହିଲା, ପୁଅ, ଯେତେବେଳେ ବଞ୍ଚିଥିଲ ସେତେବେଳେ କଥା ଟିକିଏ ମନେ ପକାଅ। ଜୀବନରେ ସମସ୍ତ ବିଷୟ ପାଇଅଛ, କିନ୍ତୁ ଲାଜାର ପାଇଁ ସମସ୍ତ ଖରାପ ବିଷୟ ଜିନିଷ ଘଟିଅଛି। ଏବେ ସେ ଆଗମରେ ଆରାମରେ ଅଛି, ସେ ତମେ ଯନ୍ତ୍ରଣା ଭୋଗୁଅଛ। ଶୁଣନ୍ତୁ, ପଦ 25ରେ କ'ଣ ଲେଖା ହେଇଛି। ତମେ ଯେତେବେଳେ ସଂସାରରେ ଥିଲ, ଏତେ ଜିନିଷ ତମେ ଖୁସିରେ ଅନୁଭବ କରିଥିଲ, ବାକି ଗୋଟେ ଗରିବ ଲୋକ ତାଠି କିଛି ନଥିଲାନି, ହେଲେ ବି ତମେ ତାକୁ ସାହାଯ୍ୟ କଲ ନାହିଁ। ବାକି ମାନେ ଏବେ ତୁ ଯେତେ ବି ଯନ୍ତ୍ରଣା ସହିଲେ ବି ତୋ ପାଇଁ କିଛି ନାହିଁ। ଶୁଣନ୍ତୁ, ଜିନିଷ ମାନେ ଗୋଟେ ଗରିବ ଲୋକ ପାଇଁ ବହୁତ କିଛି ଖରାପ, ଅନେକ ପ୍ରକାର ସେ ଦୁଃଖ କଷ୍ଟରେ ସିଏ ନାଇଁକି ଥିଲା, ହେଲେ ବି ତୁ ଧନୀ ଲୋକ ହେଇକି ତାକୁ ଟିକେ ବି ସାହାଯ୍ୟ କଲୁନି, ପ୍ରଭୁ କହୁଛି। ତେବେ ଶୁଣନ୍ତୁ, ସେ ଆଗମରେ ଆରାମରେ ଅଛି, ସେ ଯନ୍ତ୍ରଣା ଭୋଗୁଅଛି, ତମେ ଯନ୍ତ୍ରଣା ଭୋଗୁଛ। ପଦ 26ରେ କଲେ, ତା ଛଡ଼ା ତୋର ମା ମଝି ସରି ତୋର ସେ ନର୍କରେ ମଝିରେ ବଡ଼ ଗାତ ଯେ ସେ ଗାତଠୁ ଆମେ କେବେ ସିଆଡ଼େ ସେ ନର୍କକୁ ଯାଇପାରୁନା। ନର୍କ ଲୋକ କେବେ ସ୍ୱର୍ଗକୁ ଆସିନାହିଁ। ପ୍ରିୟ ଭାଇ ଭଉଣୀମାନେ, ତମେ ଭାବନି ଯେ ଆମେ ସଂସାରରେ ଯେଉଁଟା କରୁଛୁ ଏଇଟା ହିଁ ଯେତେ ଯେ ମାନେ ମୁଁ କେତେ ଜଣଙ୍କର ପାଟିରେ ମୁଁ ଶୁଣିଛି ଯେ ଏଇଟା ହିଁ ଆମ ପାଇଁ ସ୍ୱର୍ଗ ନର୍କ। ନ, ଏଇଟା ତମର ଚିନ୍ତାଧାରା ହେଉଛି ରଙ୍ଗ ଚିନ୍ତାଧାରା। ଏଇଟା କେବେ ସ୍ୱର୍ଗ ନର୍କ ନାହିଁ। ଆମେ ଯେତେବେଳେ, ସରି, ମୁଁ ତମମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଆମେ ଯେତେବେଳେ ପେଟରେ ଥାଉଛୁ, ଆମେ ଯେତେବେଳେ ମା ମାନଙ୍କୁ ଗର୍ଭ ମାନେ ଗର୍ଭରେ ରଖିଥାଉଛୁ, ସେତେ ଆମେ ଯେତେବେଳେ ଆମେ କହିପାରୁନୁ, ବାକି ଆମେ କ'ଣ ଭାବିଥାଉଛୁ, ଏଇଟା ହିଁ ଆମର ଜୀବନ, ଏଇଟା ହିଁ ଆମର ସବୁ କିଛି ବୋଲି ଆମେ ଭାବିଥାଉଛୁ। ବାକି ଯେତେବେଳେ ଆମେ ପୃଥିବୀକୁ ଆସୁ, ଯେତେବେଳେ ଆମ ମା ଆମକୁ ଜନ୍ମ ଦେଉଛି, ଆମେ ସେତେବେଳେ କ'ଣ ଭାବୁଛୁ? ଯେତେବେଳେ ଆମେ ପାକୁଦା ହଉନୁ, ସେତେବେଳେ ଆମେ କ'ଣ ଭାବୁଛେ? ଏଇଟା ହିଁ ଆମ ପାଇଁ ସବୁ କିଛି ବୋଲି ଭାବୁଛେ। ବାକି ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣୁଛେ ବା ସେତେବେଳେ ଆମେ ଜାଣୁଛୁ ଯେ ଏଇଟା ଆମ ପାଇଁ କିଛି ନା, ଆଉ ଗୋଟେ ଆମ ପାଇଁ ଜୀବନ ଅଛି। ପ୍ରିୟ ଭାଇ ଭଉଣୀ, ତମେ ଯଦି ପ୍ରଭୁଙ୍କୁ ଜାଣିବ ବୋଲେ ତମେ ଜାଣିବ ଯେ ଆମ ପାଇଁ ଆଉ ଗୋଟେ ଜୀବନ ଅଛି। ଏଇଟା ହେଉଛି ଆଜିକାଲି ତ ସମସ୍ତେ ସିନେମା ଦେଖୁଛ, ଆଡ଼ଭର୍ଟାଇଜ। ଏଇଟା ହେଉଛି ଆଡ଼ଭର୍ଟାଇଜ, ଏଇଟା ହେଉଛି ଖାଲି ଓନ୍ଲି ମାନେ ଆମେ ରିଆଲିଟି ନା, ଏଇଟା ଖାଲି ଆମେ ମାନେ ଖାଲି ଆମ ପାଇଁ ଗୋଟେ ଶିକ୍ଷା। ଆମେ ଯେତେବେଳେ ଏଇ ଶିକ୍ଷାରେ ଯଦି ଆମେ ଏଜୁକେଟ୍ ହେବା, ଆମେ ସେଇଠି ହେଉଛୁ ଆମେ ନାଇଁକି ଭଲରେ ଆରାମରେ ବଞ୍ଚିବା। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ପ୍ରଭୁ ଆମକୁ କ'ଣ କହିଛି ଶୁଣନ୍ତୁ। ମୋର 5 ଜଣ, ଶୁଣନ୍ତୁ ଏଇଠି କ'ଣ ଲେଖା ହେଇଛି ପଦ 28ରେ, ସରି, ପଦ 27ରେ ମୁଁ ପଢ଼ି ଦେଉଛି। ଧନୀ ଲୋକ ଜଣେ କହିଲା, ତେବେ ପିତା, ଦୟାକରି ଲାଜାରକୁ ପୃଥିବୀରେ ଥିବା ମୋର ବାପା ଘରକୁ ପଠାନ୍ତୁ। ଶୁଣନ୍ତୁ, ସେ କ'ଣ କହିଲା, ସରି, ସେ ଧନୀ ଲୋକ କ'ଣ କହିଲା? ସେ ଲାଜାରକୁ, ସେ ଗରିବ ଲୋକକୁ ପଠାଅ, ମୁଁ ବେଶୀ ଏଇଠି ଯନ୍ତ୍ରଣା ପାଉଛି, ସେଇଥିପାଇଁ ମୋର ଭାଇମାନେ, ମୋର ବାପା ମା ବି ଏ ମାନେ ଏ ପାପମୟ ଜାଗାକୁ, ଏ ଯନ୍ତ୍ରଣା ଜାଗାକୁ ନ ଆସନ୍ତୁ, ସେଇଥିପାଇଁ ଗୋଟେ ମରବା ଲୋକଠୁ ପଠାଅ ବୋଲି ମାନେ ସେ ଧନୀ ଲୋକ ନାଇଁକି ପ୍ରଭୁ ଯୀଶୁଙ୍କୁ, ପ୍ରଭୁ ପରମ ପିତାଙ୍କୁ ସେ ନିବେଦନ କଲା। ହେଲେ ବି ସେ ପଦ 28ରେ କ'ଣ ଲେଖା ହେଇଛି ମୁଁ ତମମାନଙ୍କୁ କହିଦେଉଛି। ମୋର 5 ଜଣ ଭାଇ ଅଛନ୍ତି, ଲାଜାର ମୋର ଭାଇମାନଙ୍କୁ ସତର୍କ କରାଇ ଦେବା, ତାହେଲେ ସେମାନେ ଏଇ ଯନ୍ତ୍ରଣା ଭୋଗ କରିବା ସ୍ଥାନକୁ ଆସିବେ ନାହିଁ। ଏଠି କ'ଣ ଲେଖା ହେଇଛି? ଯଦି ତାଙ୍କେ ସତର୍କ, ମାନେ ସେ ଗରିବ ଲୋକ ଯେତେବେଳେ ସେ ସ୍ୱର୍ଗରେ ଥିଲା, ସେ ଧନୀ ଲୋକ ଦେଖିଲା କ'ଣ ହେଲା, ମୁଁ ଯେତେବେଳେ ପାପ କରିଥିଲି, ଏସବୁ ଭୁଲ ଥିଲା, ମୁଁ ଜାଣିନଥିଲି, ଏବେ ମୁଁ ନର୍କକୁ ଆସି ଜାଣୁଛି, ସେଇଥିପାଇଁ ମୋର ଭାଇମାନେ ବି ଏମିତି ପ୍ରକାର ମୋ ପରେ ପାପ କରୁଛନ୍ତି, ସେଇଥିପାଇଁ ସେ ଗରିବ ଲୋକକୁ ପଠାଅ, ସେ ଯେଉଁ ସ୍ୱର୍ଗରେ ଅଛି ସେ ଲାଜାରକୁ ପଠାଅ ଯେ ମୋର ଭାଇମାନେ ସେ ଗୋଟେ ମରିବା ଲୋକ ଯାଇକି ମାନେ ଯାଇକି ପ୍ରଚାର ସତ୍ୟତା କହିଲେ ତାଙ୍କେ ବିଶ୍ୱାସ କରିବେ ବୋଲି ସେ ଗୋଟେ ଧନୀ ଲୋକ ମାନେ ପ୍ରଭୁକୁ ମାନେ ରିକ୍ୱେଷ୍ଟ କରୁଛି। ବାକି ପ୍ରଭୁ କ'ଣ କହୁଛି ଶୁଣନ୍ତୁ। କିନ୍ତୁ ଅବ୍ରାହମ କହିଲା, ସେମାନଙ୍କ ପାଖରେ ମୋଶାଙ୍କ ନିୟମ ଅଛି, ଭବିଷ୍ୟତ ବକ୍ତା ଲେଖା ଅଛି। ଏଠି ଆଜି ପ୍ରଭୁ କ'ଣ କହୁଛି? ତମ ପାଖରେ ବାଇବେଲ ଅଛି, ତମଠି 66 ବୁକ୍ସ ଅଛି, ମୋର ପ୍ରେରିତ ମାନେ ମୁଁ ଯେଉଁଟା କହିଥିଲି ତାଙ୍କେ ସବୁ ଲେଖିଛନ୍ତି ବୋଲି ଆଜି ଆମମାନଙ୍କୁ ପ୍ରଭୁ କହୁଛି। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ତମେ ବାଇବେଲ ପଢ଼, ପ୍ରତିଦିନ ବାଇବେଲ ପଢ଼ ବୋଲି ମୋର ସବୁ ଭିଡ଼ିଓରେ ମୋର ରିକ୍ୱେଷ୍ଟ ହେଉଛି। ତମେ ପ୍ରତିଦିନ ବାଇବେଲ ପଢ଼ିଲେ ଜାଣିବ ଯେ ପ୍ରଭୁଙ୍କର ଶିକ୍ଷା କ'ଣ, ଆମେ ନମ୍ରତା ସହିତ କେମିତି ଆମେ କଟେଇବା ନିଜ ଜୀବନ, ଯେଉଁ ପାପମୟ ଜୀବନ, ଏ ସଂସାର ଅଭିଳାଷାଠୁ ଆମେ ଦୂର ହେବା। ପ୍ରିୟ ଭାଇ ଭଉଣୀମାନେ, କ'ଣ ଏଇଠି କହୁଛି ପ୍ରଭୁ? ମୋର ମୋଶାଙ୍କ ନିୟମ ଭବିଷ୍ୟତ ଲେଖା ଅଛି, ସବୁ ପଢ଼ିବା ପାଇଁ ରହିଅଛି, ସେମାନଙ୍କୁ ସେଥିରୁ ଶିକ୍ଷା ଲାଭ କରନ୍ତି। ଶୁଣନ୍ତୁ, ସେମାନେ ସେଇଠୁ ଶିକ୍ଷା ଲାଭ କରନ୍ତୁ ମାନେ କହୁଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ବାକି ଏଇଟା ତ ଆମ ପାଇଁ ବୋଲି ଏତେ ଭାଗ୍ୟବାନର ବିଷୟ ଯେ ପ୍ରଭୁ ନିଜେ ଆସିଲା ମନୁଷ୍ୟ ରୂପ ନେଇକି। ଆମେ ଏଇଟା ବି ଦେଖି ଦେଖି ଯଦି ଆମେ ପାପ କରିବା, ଏଇଟା ଦେଖି ଦେଖି ଆମେ ଯଦି ଅଦେଖା କରିବା ବୋଲି ଆମ ପାଇଁ କେତେ ପାପ, ସରି, ଆମ ପାଇଁ କେତେ ନ ଦଶା ହେବ, ଆମ ପାଇଁ କେତେ ଯନ୍ତ୍ରଣାଦାୟକ ଦଶା ନ ହେବ, ଯେ କେତେ ଆମେ ଯନ୍ତ୍ରଣା ସହିବା। ନର୍କରେ କଦାପି ନିଆଁ ଲିଭିବ ନାହିଁ କି ଯନ୍ତ୍ରଣା କମିବ ନାହିଁ, ବଢ଼ି ବଢ଼ିଯିବ। ପ୍ରିୟ ଭାଇ ଭଉଣୀମାନେ, ଏଇ ବାଇବଲ ଯେଉଁଟା ଲେଖା ହେଇଛି, ପ୍ରଭୁ କ'ଣ କହିଛି? ମୁଁ ଯେଉଁ କଥା କହିଛି, ସର୍ବ ପୃଥିବୀ ନଷ୍ଟ ହୋଇଯିବ, ବାକି ମୋର କଥା ଗୋଟେ ବି ବିନ୍ଦୁ ବି ମାନେ ନଷ୍ଟ ହେବ ନାହିଁ କହିଛି। ସେଇଥିପାଇଁ 66 ବୁକ୍ସରେ କ'ଣ ଲେଖା ହେଇଛି, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଘଟି ଘଟି ଯିବ। ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ସତର୍କ ହେବା ପାଇଁ ହେଲେ ତମକୁ ଏବେ ଟାଇମ୍ ଅଛି। ସଂସାରରେ ତମେ ଯେତେ ଦିନ ଅଛ ସେତେ ଦିନ ପାଇଁ ତମ ଟାଇମ୍ ଅଛି। ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ନିଜ ଜୀବନ ସମାନ। ତାର ଅର୍ଥ କ'ଣ? ଖାଲି ପ୍ରଭୁ ଯୀଶୁଙ୍କ ମୁଁ ପାଇଲେ ବୋଲି ନାହିଁ, ପ୍ରଭୁ ଯେଉଁ ଶିକ୍ଷା ଦେଇଛି ସେ ଶିକ୍ଷାରେ ଚାଲ ନମ୍ର ସହିତ। ଯେତେବେଳେ ଆମେ ବାପ୍ତିସ୍ମା ନେଉଛୁ, ସେତେବେଳେ ଆମେ ନୂଆ ଜୀବନ ପାଉଛୁ। ଆମେ ଯେତେବେଳେ ମାର ଗର୍ଭରୁ ଆମେ ଯେତେବେଳେ ପୃଥିବୀ ଦେଖୁଛୁ, ସେ ଜନ୍ମ ନାହିଁ। ଆମେ ଯେତେବେଳେ ବାପ୍ତିସ୍ମା ନେଉଛୁ, ଯେତେବେଳେ ଆମେ ପାଣିରେ ବୁଡ଼ିକି ବାହାରୁଛୁ, ସେତେବେଳେ ଆମେ କ'ଣ ହେଉଛୁ? ସଂସାରରେ ଯେଉଁ ପାପ କରିଥାଉଛୁ, ସେ ପାପରେ ଆମେ ଧୁଏ ହେଉଛୁ। ଯେତେବେଳେ ଆମେ ବାହାରୁଛୁ ସେ ପାଣିରୁ, ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ପାଇଁ ଜନ୍ମ ହେଉଛୁ। ସେ ପାପମୟ ଜୀବନକୁ ଛାଡ଼ିକି ପ୍ରଭୁ ଯୀଶୁଙ୍କ ନାଁରେ ଆମେ ଚାଲିବା ପାଇଁ ଚେଷ୍ଟା ହେଉଛୁ। ସେଇଥିପାଇଁ ଆମେ ବାପ୍ତିସ୍ମା ନେଉଛୁ। ଖାଲି ତମେ ଖାଲି ଗୋଟେ ଟାଇଟେଲ୍ ଲଗେଇବା ପାଇଁ ନାହିଁ। ଶୁଣନ୍ତୁ, ତମମାନଙ୍କୁ କହିଦେଉଛି ଉଦାହରଣ। ଆଜିକାଲି ତ ସବୁ କିଛି ଡୁପ୍ଲିକେଟ୍ ଚାଲୁଛି, ବାକି ମୁଁ ତମକୁ ଗୋଟେ ଯେଉଁମାନେ ସତ୍ୟତା, ଯେଉଁମାନେ ମାନେ ପଢ଼ୁଛନ୍ତି ଭଲ ଭାବରେ, ମୁଁ ତାଙ୍କମାନଙ୍କ ପାଇଁ ଉଦାହରଣ ଦେଉଛି। ଆଜିକାଲି ତ ଫେକ୍ରେ ସବୁ କିଛି ଚାଲୁଛି। ଆଉ ଆମେ ଯେତେବେଳେ ପ୍ରଥମରୁ 10th ଯାଇ ପଢ଼ୁଛୁ, ଆମେ ସେତେବେଳେ ପଢ଼ିଲେ ହିଁ ଆମେ 10th ଯାଇ ଯାଇପାରବା। ଯଦି ଆମେ ନ ପଢ଼ିଲେ ଆମେ କେବେ ଯାଇପାରିବାନି। ଆମେ ଯେତେବେଳେ 10th exam ଦେବା, ସେତେବେଳେ ଆମେ ଭଲ ଭାବରେ ପଢ଼ିଥିଲେ ହିଁ ଆମମାନଙ୍କୁ ପାସ୍ ହେବା। ଖାଲି ଆମେ 10thରେ ଜଏନ୍ ହେଲେ ଆମେ ପାସ୍ ହେବାନି। ପଢ଼ିକି ଆମେ ଲେଖିଲେ ହିଁ ଆମକୁ କ'ଣ ହେବ, ଏଇଟା ଇଏ ଝିଅ ପାସ୍ ହେଇଛି ବୋଲି ଆମଠି କ'ଣ ହେବ, ମାର୍କ ଲିଷ୍ଟ ହେବ। ସେମିତି ପ୍ରକାର ଆମେ ଖାଲି 10thରେ ଜଏନ୍ ହେଲା, ସେମିତି ପ୍ରକାର ଆମେ ଖାଲି ଖ୍ରୀଷ୍ଟିଆନର ନାଁରେ ବାପ୍ତିସ୍ମା ନେଲେ ହେବ ନାହିଁ, ସେ ଜୀବନ କଟେଇବା ପାଇଁ ପଡ଼ିବ। ଆମେ 10thରେ ମାନେ ଖାଲି ଜଏନ୍ ହେଲେ ହେବ ନାହିଁ, ଆମେ ଭଲରେ ପଢ଼ିକି ପରୀକ୍ଷା ଦେଲେ ହିଁ ଆମକୁ ନମ୍ବର ମିଳେ। ସେଇଥିପାଇଁ ଆମେ ଖାଲି ବାପ୍ତିସ୍ମା ହେଲେ କିଛି ନାହିଁ। ତମେ ଭାବୁଛ ଆମେ ବାପ୍ତିସ୍ମା ହେଲୁ, ଆମେ ପ୍ରଭୁଙ୍କୁ ଜାଣିଦେଲୁ, ଆମ ପାଇଁ ଆଉ କିଛି ନା, ଆମେ ସବୁ ସ୍ୱର୍ଗ ଯିବା। ନ, ସେଇଟା ସବୁ ତମ ଚିନ୍ତାଧାରା ହେଉଛି ରଙ୍ଗ ଚିନ୍ତାଧାରା, ଭୁଲ ଚିନ୍ତାଧାରା। ପ୍ରିୟ ଭାଇ ଭଉଣୀ, ଯେଉଁ ଯାଏ ତମେ ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କ ନାମରେ ଯେଉଁ ପାପରେ ତମେ ଜାତ ହେଇଥିଲ, ସେ ପାପମୟ ଜୀବନକୁ ଯେଉଁ ଯାଏ ତମେ ତ୍ୟାଗ କରିନ, ପ୍ରଭୁଙ୍କ ନାଁରେ ଯେଉଁ ଯାଏ ତମେ ସେଇଟାକୁ ଛାଡ଼ିନ, ସେ ଯାଏ ତମେ କେବେ ବି ସ୍ୱର୍ଗକୁ ଯିବ ନାହିଁ। ଏଇଟା ହେଉଛି ଗ୍ୟାରେଣ୍ଟି ମୁଁ ଦେଇଦେଉଛି। ବାଇବଲ ଏଠି କ'ଣ କେଉଁଠି ଲେଖା ହେଇଛି ଯେ ତମେ ଯେଉଁ ପାପ ତମେ ଛାଡ଼ନି, ଖାଲି ବାପ୍ତିସ୍ମା ନେଲେ ଉଦ୍ଧାର ହେବ? ନ, ତମେ ଯେତେ ଯେଉଁ ଯାଇ ତମ ନିଜ ଜୀବନକୁ ନମ୍ରତା କରିନି, ପ୍ରଭୁ ଯୀଶୁ ଯେମିତି ନମ୍ରତା ଥିଲା। ବାଇବେଲ ଏମିତି ଅନେକ ପ୍ରକାର ଦାସମାନେ ଅଛନ୍ତି, ତାଙ୍କେ ବାପ୍ତିସ୍ମା ନ ନେବା ପୂର୍ବରୁ ତାଙ୍କେ ଧାର୍ମିକ ଥିଲେ। ତାପରେ ପ୍ରଭୁ ତାଙ୍କରକୁ ମାନେ ପ୍ରେରିତମାନଙ୍କ ମାଧ୍ୟମରେ ତାଙ୍କର ଆଡ଼େ ଯାଅ, ତାଙ୍କରକୁ ମୋର ଶିକ୍ଷା ଆଉ ଡିପଲି ଦିଅ, ଆଉ ଭଲ ଭାବରେ ଦିଅ ଯେ ତାଙ୍କେ କେମିତି ସତ୍ୟତା ଜାଣିପାରିବେ ଆଉ କେମିତି ତାଙ୍କେ ମୋ ନାଁରେ ତାଙ୍କେ ବାପ୍ତିସ୍ମା ହେଇକି ସ୍ୱର୍ଗରେ ବି ତାଙ୍କେ ଭାଗିଦାର ହେବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁକୁ ଜାତିମାନଙ୍କ ନାହିଁ, ସେ ସବୁ ଜାତି। ଆଜିକାଲି ତ ହିନ୍ଦୁମାନେ, ବ୍ରାହ୍ମଣମାନେ, ମୁସଲିମ, ବଡ଼ ବଡ଼ ଜାତିମାନେ, ମାନେ ବଡ଼ ବଡ଼ ଜାତି ନାହିଁ ତ ମୁସଲିମ୍ସ ମାନେ ବି ତାଙ୍କେ କ'ଣ ପ୍ରଭୁ ଯୀଶୁଙ୍କୁ ଜାଣିକି ନିଜର ଜାତିକୁ ଛାଡ଼ିକି ପ୍ରଭୁଙ୍କ ନାଁରେ ନିଜର ଜୀବନକୁ କଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମେ ତ ଖ୍ରୀଷ୍ଟିଆନ, ଖାଲି ପ୍ରଭୁ ଯୀଶୁଙ୍କ ନାଁକୁ ତ ଜାଣିଛୁ, ଆମେ ପ୍ରଭୁ ଆମକୁ କ'ଣ ଦେଇଛି ଆମେ କିଛି ଜାଣୁନୁ। ଆମେ ତ 10thରେ ଜଏନ୍ ହେଇଛୁ, ଆମେ ତ 10th କ୍ଲାସ୍ରେ ଜଏନ୍ ହେଇଛୁ, ସେଇଟା କେତେଟା ବୁକ୍ସ ଅଛି ଆମେ ସେଇଟା ପଢ଼ୁନୁ। ପରୀକ୍ଷା ଟାଇମ୍ରେ ଆମେ ଆଁ ହେଇକି ଅନେଇଥାଉଛୁ। ସେମିତି ନା, ଆମେ ଯେତେବେଳେ ପ୍ରଭୁକୁ ଜାଣିଲୁ, ପ୍ରଭୁଙ୍କୁ ଆମେ ଯେତେବେଳେ ପରିଚୟ ପାଇଲୁ, ପ୍ରଭୁ ଯୀଶୁଙ୍କୁ ଆମେ ଯେତେବେଳେ ଆମେ ଭାଗିଦାର ହେଲୁ, ସେ କ୍ଲାସ୍ରେ ଜଏନ୍ ହେଲୁ, ଯେତେବେଳେ ଆମେ ବାପ୍ତିସ୍ମା ହେଲୁ, ସେଇଟା ହେଉଛି ମାନେ କ'ଣ ସେ କ'ଣ କହୁଛନ୍ତି ଆଡ଼ଭର୍ଟାଇଜ୍। ଆମେ ଯେତେବେଳେ ଫିଲ୍ମ ଦେଖୁଛୁ, ଯେତେବେଳେ ଆମେ ଆଜିକାଲି ତ ମୁଁ ଫିଲ୍ମ ଦେଖୁନି, ପ୍ରଭୁଙ୍କୁ ପାଇଲା ପରେ ଏସବୁ କିଛି ମୋତେ ଘୃଣା ଲାଗୁଛି। ଆଉ ଯେଉଁ ଯେକୌଣସି ମାନେ ତ ଫିଲ୍ମ ଦେଖିବା ଲୋକକୁ ଏଇଟା ମୁଁ ଯେଉଁ ଉଦାହରଣ ଦେଉଛି ସେଇଟା ତୁମେ ଜାଣିପାରିବ। ଯେତେ ତୁମେ ଫିଲ୍ମ ଦେଖୁଛ, ସେତେବେଳେ ଯେଉଁ ଆରମ୍ଭରୁ ଶେଷ ଯାଏ ଖାଲି ଛୋଟ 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 କରି କଟେଇ କଟେଇ ଦେଖାଉଛନ୍ତି, ତାପରେ ତୁମେ ପୁରା ଦେଖିବ। ମାନେ ଏମିତି ଠାରେ ଏମିତି ଛୋଟ ଛୋଟ କରି ସେମିତି ଆଜି ଆମେ ଖାଲି ଖାଲି ଛୋଟ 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 ଜିନିଷ ଆମେ ଦେଖିଛୁ ଯେ ହଁ ଫିଲ୍ମରେ ପୁରା ପାର୍ଟ ଦେଖିନୁ, ଖାଲି ପାର୍ଟ ଟିକେ ଟିକେ ଦେଖିଛୁ। ଆଉ ଯେତେବେଳେ ଆମେ ସେଇଟା ଡିପଲି ଦେଖିବା, ସେତେବେଳେ ଜାଣିବା ଯେ ଏଇଟା କ'ଣ, ଆର କାହାଣୀ କ'ଣ ଆମେ ଜାଣିବା। ସେମିତି ପ୍ରକାର ତମେ ଯେତେବେଳେ ବାଇବେଲ ପଢ଼ିବ, ପ୍ରଭୁଙ୍କର ପରିଚୟ କ'ଣ ଜାଣିବ। ତମେ ତ ଖାଲି ପ୍ରଭୁଙ୍କର, ତମେ ଖାଲି ପ୍ରେଜେଣ୍ଟ, ତମେ ଖାଲି ନାଁ ଲେଖିଲ, ବାକି ସେ ତମେ ଖାଲି ଜଏନ୍ ହେଲ, ବାକି ତମେ କ'ଣ ହେଲା, ତମେ କ୍ଲାସ୍ ଆଟେଣ୍ଡ କରୁନ। ହେଲେ ତମେ କ'ଣ ପାସ୍ ହେବ? ନାଇଁ, ତମେ ପାସ୍ ହେବନି କି ତମେ ସେ କ୍ଲାସ୍କୁ ଯାଉନ ତ ତମେ କ'ଣ ହେବ, ସେଇଠି ଆବସେଣ୍ଟ ପଡ଼ିବ। ପ୍ରିୟ ଭାଇ ଭଉଣୀ, ଯେଉଁ ଯାଇ ତମେ ବାଇବେଲ ପଢ଼ିନ, ଯେଉଁ ଯାଇ ପ୍ରଭୁଙ୍କୁ ପରିଚୟ ପାଇବା ପାଇଁ ତମେ ଚେଷ୍ଟା କରିନ, ସେ ଯାଇ ତମେ କେବେ ବି ସ୍ୱର୍ଗ ଯିବ ନାହିଁ। ସେଇଥିପାଇଁ ଏଠି କ'ଣ ଲେଖା ହେଇଛି? ପ୍ରଭୁ ଯୀଶୁ ବାପା ପ୍ରଭୁ କ'ଣ କହିଲା? ତାଙ୍କ ପାଖରେ ଭବିଷ୍ୟତ ବକ୍ତାଙ୍କ ଲେଖା ଅଛି, ତାଙ୍କ ପାଖରେ କ'ଣ ଯେ ମୋର ପ୍ରେରିତମାନଙ୍କର ଲେଖା ଅଛି, ତାଙ୍କ ପାଖରେ ମୋଶାଙ୍କର ତୋରା ଅଛି। ହେଲେ ବି ତାଙ୍କେ ଯଦି ନିଜର ମନ ପରିବର୍ତ୍ତନ କରିବେ ନାହିଁ, ଆଉ ଗୋଟେ ମଣିଷ ମାନେ ଏଇ ଶୁଣନ୍ତୁ, ଅବ୍ରାହମ କହିଲା, ସେମାନଙ୍କ ପାଖରେ ମୋଶାଙ୍କ ନିୟମ ଭବିଷ୍ୟତ ଲେଖା ସବୁ ପଢ଼ିବା ପାଇଁ ରହିଅଛି, ସେମାନଙ୍କ ସେଥିରେ ଶିକ୍ଷା ଲାଭ କରନ୍ତୁ। ଧନୀ ଲୋକ କହିଲା, ନା ପିତା ଅବ୍ରାହମ, ଯଦି ମରିଯାଇଥିବା ଲୋକମାନଙ୍କ ଭିତରୁ କେହି ଜଣେ ତାହାଙ୍କ ପାଖକୁ ଯାଏ, ତେବେ ସେମାନେ ବିଶ୍ୱାସ କରିବେ, ସେମାନଙ୍କ ହୃଦୟ ଜୀବନକୁ ପରିବର୍ତ୍ତନ କରିବେ। ସେ କ'ଣ କହିଲା? ନାଇଁ, ଏ ବାଇବେଲ ଥିଲେ, ମୋଶାଙ୍କର ତୋରା ଥିଲେ ବି, ଏ ଭବିଷ୍ୟତ ଲେଖା ଥିଲେ ବି, ହେଲେ ବି ତାଙ୍କ ଗୋଟେ ମରିଯିବା ଲୋକଠୁ, ମାନେ ମରିଯିବା ଲୋକ ସିଏ ଆଉ ଥରେ ସେ ପୃଥିବୀକୁ ଗଲେ ମାନେ ତାଙ୍କେ ଦେଖିକି ତାଙ୍କ ନିଜ ଜୀବନ ପରିବର୍ତ୍ତନ କରିବେ ବୋଲି କହିଲା। କିନ୍ତୁ ପଦ 31 କ'ଣ ଲେଖା ହେଇଛି, ଆସନ୍ତୁ ମୁଁ ପଢ଼ିଦେବି। କିନ୍ତୁ ଅବ୍ରାହମ ତାହାଙ୍କୁ କହିଲା, ନା, ଯଦି ତୁମେ ଭାଇମାନେ ମୋଶାଙ୍କ ଭବିଷ୍ୟତ ବକ୍ତା ଶୁଣନ୍ତି ନାହିଁ, ତେବେ ସେମାନେ ହୃଦୟ ଫେରି ଆସିବା, ତେବେ କୌଣସି ଲୋକଙ୍କ କଥା ମଧ୍ୟ ଶୁଣିବେ ନାହିଁ। ତାଙ୍କେ ଯଦି ବାଇବେଲ ଥାଉ ଥାଉ, ମାନେ ମୋଶାଙ୍କର ଲେଖା ଆଉ ଭବିଷ୍ୟବକ୍ତାଙ୍କର ଲେଖା ଯଦି ତାଙ୍କେ ପଢ଼ିକି ତାଙ୍କେ ଯଦି ସେଇଟାକୁ ବିଶ୍ୱାସ କରିବେ, ଗୋଟେ ମଣିଷ ମରିକି କେତେ ଥର ବି ଆଉ ଥରେ ସେ ପୁନରୁତ୍ଥାନ ହେଇକି ଜୀବିତ ହେଇକି ସେ ଗଲେ ବି ତାଙ୍କର କଥା ବି ତାଙ୍କେ ଶୁଣିବେ ନାହିଁ। ଏଇଟା ଗ୍ୟାରେଣ୍ଟି କଥା। ପ୍ରଭୁ ଯୀଶୁ ବାପା ଏ ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟିକର୍ତ୍ତା, ସେ ମନୁଷ୍ୟ ରୂପ ହେଇକି ଆସିକି ବି ଆମେ ସମସ୍ତେ କ'ଣ ଖାଲି ନାଁକୁ ତ ପ୍ରେଜେଣ୍ଟ ପକେଇ ଦଉଛୁ, କ୍ଲାସ୍ ଆଟେଣ୍ଡ କରୁନୁ। ଆମେ ସେମିତି ପ୍ରକାର, ଆମେ ତ ନାଁକୁ ତ ରବିବାର ଦିନ ଚର୍ଚ୍ଚ ଯାଉଛୁ, ବାକି ଶିକ୍ଷାର ଆମେ କିଛି ସେଇଟାକୁ ଆମେ ଆକ୍ଟିଭ କରୁନୁ କି ସେ ଶିକ୍ଷାରେ ଚାଲୁନୁ। ସେଇଥିପାଇଁ ଆମ ନିଜ ଜୀବନକୁ ଆମେ ପାପରେ କଟେଇ କଟେଇ ଆଣୁଛୁ। ମୋର ରିକ୍ୱେଷ୍ଟ, ତମେ ଧନୀ ହୁଅ, ଗରିବ ହୁଅ, ମୁଁ ସେଥିରେ ମୁଁ ତମମାନଙ୍କୁ ମୁଁ କିଛି କହୁନି। ବାକି ତମଠି ଧନ ଅଛି, ସେ ଧନକୁ ଆମେ କେମିତି ୟୁଜ୍ କରିବା, ସେଇଟା କେଉଁ ଜାଗାରେ ବ୍ୟବହାର କରିବା, ସେଇଟା ପାଇଁ ତମେ ଶିଖିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୋର ଗୋଟେ ରିକ୍ୱେଷ୍ଟ ତ ଅନେକ ପ୍ରକାର ଲୋକ ଆଜିକାଲି ଆମ ଗାଁରେ ହଉ କି ଟାଉନରେ ହଉ, ଅନେକ ପ୍ରକାର ଅସୁବିଧାରେ ପଡ଼ିছে। ତମଠି କିଛି ଅଛି ବୋଲେ ଜଣକୁ ସାହାଯ୍ୟ କର। ସାହାଯ୍ୟ କଲେ ତମର କେବେ ସରବ ନାହିଁ, ତମର ବଢ଼ବ ସିନା, ସରବ ନାହିଁ। ପ୍ରଭୁ କ'ଣ କହିଛି? ତମେ ଯଦି ଖାଇଲା ହାତରେ ଦେବ, ଡେବ୍ରି ହାତରେ ମୁଁ ତମକୁ ଦେବି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ତମେ ସେ ବିଶ୍ୱାସରେ ସମସ୍ତଙ୍କୁ ସାହାଯ୍ୟ କର। ପ୍ରଭୁ ନ ଦେଲେ ବି ତମକୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ତମେ ସବୁ କିଛି। ପ୍ରଭୁ ଆମକୁ କ'ଣ ନ ଦେଇଛି? ଏତେ ସୁନ୍ଦର ହାତ ଗୋଡ଼, ସୁନ୍ଦର ଶରୀର ଦେଇଛି, ଆଉ ତାଠୁ ଆମକୁ କ'ଣ ଦରକାର? କେତେ ଜଣଙ୍କର ଆଖି ଥାଉନି, କେତେ ଜଣଙ୍କର କଥା କହିବା ପାଇଁ ପାଟି ନଥାଉଛି, କେତେ ଜଣଙ୍କର ଶୁଣିବା ପାଇଁ କାନ ନଥାଉଛି, କେତେ ଜଣଙ୍କୁ ଖାଇବା ପାଇଁ ହାତ ନଥାଉଛି, କେତେ ଜଣଙ୍କୁ ଚାଲିବା ପାଇଁ ଗୋଡ଼ ନଥାଉଛି। ଆମ ପାଖରେ ସବୁ ଜିନିଷ ଥାଇକି ବି ଆମେ ଗର୍ବ ଅନୁଭବ କରିବା, ଆମେ ଅନ୍ୟ ଜଣଙ୍କୁ ଦେବା ପାଇଁ ତୁଚ୍ଛ କରିବା ବୋଲେ ଆମ ପାଖରେ ଆମେ ନ ଥାଇକି ବି ଭଲ ହୁଅନ୍ତା।
ପ୍ରିୟ ଭାଇ ଭଉଣୀମାନେ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତମେ ନିଶ୍ଚିନ୍ତ ଶିଖିଥିବ ବୋଲି ମୋର ବିଶ୍ୱାସ। ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ଏ ଆତ୍ମିକ ହୃଦୟ ମାନେ ଆତ୍ମିକ ବୁଦ୍ଧି ଖୋଲି ଦଉ, ତମେ କେମିତି ଏଇଟା ଏ ବଚନରେ ତମେ ଡିପଲି ଶିଖିକି ବୁଝିକି ତମେ ସେ ବଚନରେ, ଏ ପ୍ରଭୁଙ୍କର ବଚନରେ ଚାଲିପାରିବ। ମୁଁ ସବୁବେଳେ ବାଇବେଲର ଭିତରେ ହିଁ ମୁଁ ଶିକ୍ଷା ଦେବି, ବାଇବେଲ ବାହାରେ ଶିକ୍ଷା ଦେବିନି। କାହିଁକି ନା ପ୍ରଭୁ ଯେଉଁ ଯାଇ ମୋତେ ମାନେ ଯେଉଁ ଯାଇ ପ୍ରଭୁ ମୋତେ ଦେଇଛି ବାଇବେଲ, ମୁଁ ସେ ଯାଇ ମୋ ଜୀବନ ଯେତେ ଯାଇ ଅଛି ମୁଁ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଇବା ପାଇଁ ମୁଁ ଚେଷ୍ଟା କରୁଥିବି। ପ୍ରଭୁ ମୋତେ ଶକ୍ତି ଦଉ। ଆଉ ମୁଁ ଅନେକ ମାନେ ମୁଁ ମୋର ଗୋଟେ ଲକ୍ଷ୍ୟ, ସମସ୍ତେ ପ୍ରଭୁଙ୍କର ପରିଚୟ ପାଆନ୍ତୁ, ସମସ୍ତେ ଆମେ ସମସ୍ତେ ଏକାଠି ହେଇକି ଆମେ ସ୍ୱର୍ଗରେ ଗୋଟେ ପରିବାର ହେଇ ନିଜ ଜୀବନ କଟାଇବା। ପ୍ରଭୁ କ'ଣ କହିଛି? ତମେ ହେଉଛି ମୋର ଦୁଲ୍ହନିଆ। ତାର ଅର୍ଥ କ'ଣ? ପ୍ରଭୁ ହେଉଛି ବର, ଆମେ ହେଉଛି ଦୁଲ୍ହନିଆ। ପ୍ରଭୁ ଆମମାନଙ୍କୁ ସେ ନିକଟକୁ ଡକେଇବ। ସେଇଥିପାଇଁ ପ୍ରଭୁ ଖାଲି ନିର୍ବନ୍ଧ କରି ଯାଇଛି। ଆମେ ଯଦି ଇଚ୍ଛା କରିବା ହେଲେ ପ୍ରଭୁଙ୍କୁ ଆମେ କ'ଣ କରିବା? ଦୁଲ୍ହା ବନେଇ ପାରିବା। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ହେଲେ ତମେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ପରିଚୟ ପାଇବାକୁ ହେଲେ ପ୍ରଭୁଙ୍କ ଦୁଲ୍ହା, ପ୍ରଭୁଙ୍କ ନାଁରେ ନିଜକୁ ଦୁଲ୍ହା, ଆମେ ପ୍ରଭୁଙ୍କୁ ଦୁଲ୍ହା ବୋଲି ଆମେ ସ୍ୱୀକାର କରିବା ପାଇଁ ଚାହୁଁଛୁ ବୋଲେ ତାର ଅର୍ଥ କ'ଣ? ପ୍ରଭୁଙ୍କର ପରିଚୟ ପାଇବା ଦରକାର। ପ୍ରଭୁ ଯେଉଁ ରୁଲ୍ସ ଦେଇଛି ସେ ରୁଲ୍ସକୁ ମାନିବା ଦରକାର। ଯେକୌଣସି ଜାଗାରେ ବି ଆମେ ରୁଲ୍ସ ବିନା ଆମେ ରହିପାରିବିନି। ଗୋଟେ ଉଦାହରଣ ଦେଉଛି, ଆମେ ଯେତେବେଳେ ସ୍କୁଲ ଯାଉଛେ ସେ ସ୍କୁଲରେ ବି ରୁଲ୍ସ ଥାଉଛି। ଆମେ ଯେତେବେଳେ ଘରେ ରହୁଛେ ସେ ଘରେ ବି ଗୋଟେ ରୁଲ୍ସ ରହୁଛି ଯେ ଏତିକି ଟାଇମ୍ରେ ଖାଇବ, ଏତିକି ଟାଇମ୍ରେ ଉଠିବ, ଏତିକି ଟାଇମ୍ରେ ଗାଧେଇବ, ଏମିତି ସବୁ ଜାଗା ରୁଲ୍ସ ଅଛି। ଆଉ ପ୍ରଭୁଙ୍କର କ'ଣ ନା ରୁଲ୍ସ ଥିବ? ତମେ ସେଇଥିପାଇଁ କାହିଁକି ଅଳସୁଆ ବଧିଆ ହଉଛ? ଏ ସଂସାର ଜିନିଷରେ ରୁଲ୍ସରେ ତମେ ଏତେ ମାନେ ଆଗ୍ରହ ସହିତ କରୁଛ, ବାକି ପ୍ରଭୁଙ୍କର ରୁଲ୍ସରେ ତମେ କାହିଁକି ଆଗକୁ ବଢ଼ୁନ? ମୋର ସେଇଟା ହିଁ କଥା। ପ୍ରିୟ ଭାଇ ଭଉଣୀମାନେ, ତମେ ନିଶ୍ଚିନ୍ତ ଏ ବଚନରେ ତମେ ନିଶ୍ଚିନ୍ତ ନିଜ ଜୀବନକୁ ଭଲ ଭାବରେ ଯଦି କଟେଇବ ନାହିଁ, ତମେ ଶୁଣି ଶୁଣି ଯଦି ଅଦେଖା କରୁଛ ବୋଲେ ସେଥିରେ ତ ମୋର ଦୋଷ ନାହିଁ। ମୁଁ ଯେଉଁଟା କହିଲି କହିଲି, ଆଉ ସେଇଟା ପ୍ରଭୁ ତମମାନଙ୍କୁ ସେ ଅଛି ତମକୁ ଦେବ। ଆଜି ପ୍ରଭୁ କହିବ ଯେ ଗୋଟେ ମୁଁ ମନୀଷାକୁ ମୁଁ ପଠେଇଥିଲି, ଏମିତି ଅନେକ ସତ୍ୟତା ଜଣେଇବା ମାନେ ଦାସ ଦାସୀକୁ, ପାଷ୍ଟର ପାଷ୍ଟରିଆନକୁ ମୁଁ ପଠେଇଥିଲି, ବାକି ତାଙ୍କମାନଙ୍କ କଥା ତମେ ଶୁଣି ଶୁଣି ବି ତମେ କ'ଣ ଅଦେଖା ହେଲ, ଆବସେଣ୍ଟ ମାଇଣ୍ଡ ହେଲ, ଓ ଛାଡ଼ ବୋଲି ତମେ ଏତା ହେଲ, ଆଉ ତମେ ଏବେ ତମ ପାଇଁ କ୍ଷମା ନାହିଁ ବୋଲି ପ୍ରଭୁ କହିବ। ସେତେବେଳେ ଆମମାନଙ୍କୁ ତମେ ଦୋଷ ଦେବନି। ଆମେ ଖାଲି କହିବୁ ଯେ ପ୍ରିୟ ଭାଇ ଭଉଣୀମାନେ, ଆମେ ତମକୁ କହିଥିଲୁ, ତମେ ବୁଝିଲ ନାହିଁ, ସେଥିରେ ଆମର କିଛି ଦୋଷ ନାହିଁ। ସେଇଥିପାଇଁ ମୁଁ ତମର ଟାଇମ୍ ଅଛି, ନିଜ ଜୀବନକୁ ପରିବର୍ତ୍ତନ କର ପ୍ରଭୁ ଯୀଶୁଙ୍କ ନାମରେ ନିଜ ଜୀବନ କଟା। ମୋର ଭାଇ ଭଉଣୀ, ମୋଠୁ ବଡ଼ ଭାଇ ହଉ କି ମୋଠୁ ବଡ଼ ସାନ ଭାଇ ହଉ କି ବଡ଼ ଦିଦି ହଉ କି ସାନ ଭଉଣୀ ହଉ କି ବାପା ମା, ଯେକୌଣସି ଲୋକ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଜି ତମଠୁ ଛୋଟ ହଉ କି ବଡ଼ ହଉ କି ଯେକୌଣସି ଭାଇମାନେ ବି ଦେଖୁଛନ୍ତି, ତମେ ଭାବ ନା ଯେ ଝିଅ କ'ଣ କହୁଛି, ଏଇଟା ବେକାର କଥା। ତମେ ଯଦି ବେକାର କଥା ଭାବୁଛ, ସେଥିରେ ତମେ ସ୍ୱର୍ଗରେ ତମେ ହିସାବ ଦେବ। ପ୍ରଭୁ କ'ଣ କହିଛି? ତମେ ପୃଥିବୀରେ ଯେଉଁ ଯେଉଁ କାମ କରୁଛ ସେ ସବୁ କିଛି ତମର ହିସାବ ଅନୁସାରେ ମୁଁ ତମମାନଙ୍କୁ ଦଣ୍ଡ ଦେବି। ତମେ ଯଦି ଭଲ କରୁଛ ବୋଲେ ତମକୁ ସ୍ୱର୍ଗରେ ସ୍ଥାନ ଥିବ, ଯଦି ତମେ ଖରାପ କରୁଛ ବୋଲେ ତମକୁ ନର୍କରେ ସ୍ଥାନ ଅଛି। ସେଇଥିପାଇଁ ତମ ପାଖରେ ଦୁଇଟା ରାସ୍ତା ଅଛି, ତମେ କେଉଁ ରାସ୍ତାରେ ତମେ ଯିବା ପାଇଁ ଚାହୁଁଛ ସେ ରାସ୍ତା ତମେ ନିଜେ ବାଛି ପାରିବ। ମୁଁ ତ ଚାହୁଁଛି ସ୍ୱର୍ଗକୁ ମୁଁ ଯିବି, ସେଇଥିପାଇଁ ତମେ ବି ସେ ସ୍ୱର୍ଗକୁ ଯିବ ବୋଲି ମୋର ଗୋଟେ ରିକ୍ୱେଷ୍ଟ। ଆଜି ବଚନ ମାଧ୍ୟମରେ ତମେ କ'ଣ ଶିଖିଲ? ଆଜି ଶିଖିଲ ଯେଉଁ ଧନୀ ଲୋକ ଥିଲା ସେ ଧନ ଦେଇକି ସେ ନିଜ ମାନେ କ'ଣ ସେ ଧନରେ ନାଇଁ କି ସେ ମରିଲା ନାଇଁ କି ସେ ଧନ ନେଇକି ମଲା ନାହିଁ କି ସେ ମାନେ ଛାଡ଼, ସେ ଧନ ତ ଛାଡ଼, ସେ ଟୁପାଟି ପାଣି ନେଇକି ବି ତ ମଲାନି ନା। ସେଇଥିପାଇଁ ଏ ସଂସାରରେ ଯେଉଁ ଧନ ସଞ୍ଚୟ କରୁଛ, ବ୍ୟାଙ୍କରେ ଜମା କରୁଛ, ଲକରରେ ଜମା କରୁଛ, ଗୋଟେ ଖଣିରେ ଯେଉଁ ଖାଦ୍ୟ ସବୁ ସଂଗ୍ରହ କରୁଛ, ଏସବୁ ଜିନିଷ ନେଇକି ତମେ ମରବ ନାହିଁ। ସେଇଥିପାଇଁ ତମେ କ'ଣ କରିବାକୁ ହେଲେ ତମେ ପୃଥିବୀରେ ଯେତେ ଦିନ ଅଛ ଜଣଙ୍କୁ ସାହାଯ୍ୟ କର, ଜଣଙ୍କ ଉପରେ ଦୟା କର, ମଣିଷକୁ ମଣିଷ ଚିହ୍ନିବା ପାଇଁ ଚେଷ୍ଟା କର, ପ୍ରଭୁଙ୍କୁ ନିଜ ଜୀବନକୁ ନମ୍ର ସହିତ ଦେବାକୁ ଚେଷ୍ଟା କର। ତମେ ରୁଲ୍ସ ବନ ନାହିଁ। ତମେ ଭାବ ଯେ ଆମେ ଯେମିତି ଖାଦ୍ୟ ବିନା ବଞ୍ଚୁନୁ, ଆମେ ଯେମିତି ପାଣି ବିନା ବଞ୍ଚୁନୁ, ଆମେ ଯେମିତି ପବନ ବିନା ବଞ୍ଚୁନୁ, ଆମେ ଯେମିତି ନିଶ୍ୱାସ ବିନା ବଞ୍ଚୁନୁ, ସେମିତି ପ୍ରକାର ତମେ ଭାବବା ଦରକାର ଯେ ଏଇଟା ଆମେ ପ୍ରଭୁ ବିନା ବି ଆମେ ବଞ୍ଚିବୁନୁ। ପ୍ରିୟ ଭାଇ ଭଉଣୀମାନେ, ତମେ ନିଶ୍ଚିନ୍ତ ଏ ବଚନ ଦ୍ୱାରା ମୁଁ ତମେ ଶିଖୁଥିବ। ଆଜି ତ ମୁଁ ଏମିତି କଥା ହଉଛି, ପ୍ରଭୁ ଯୀଶୁ ବେଳେ ଯେତେବେଳେ ତମମାନଙ୍କୁ ବିଚାର ନେବ ସେତେବେଳେ ପ୍ରଭୁ କ'ଣ ନ ତମ ଉପରେ କଥା ହବ। ତ ପ୍ରଭୁ କ'ଣ କହିବେ? ତମଠି ବାଇବେଲ ଥିଲା, ତମଠି ଆଜିକାଲି ଏତେ ଟେକ୍ନିକାଲ ସହଜ ମାନେ ହେଲା ଯେ ଆମମାନଙ୍କ ପାଇଁ ବୋଲି ମୋବାଇଲରେ ଅଛି। ତମେ ଯେକୌଣସି ଭାଷାରେ ତମେ ଯଦି ବାଇବେଲର ଏଟା ତମେ ମାନେ ଶୁଣିବା ପାଇଁ ଚାହୁଁଛ କି ପଢ଼ିବା ପାଇଁ ଚାହୁଁଛ ବୋଲେ ତମେ ଯେକୌଣସି ଭାଷାର ତମେ ମାନେ ଟ୍ରାନ୍ସଲେସନ୍ ଅଛି, ତମେ ସେଇଟା ଶିଖିପାରିବ।
ଯେଉଁମାନେ ବି ବାଇବେଲ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ଅଡ଼ିଓ ଅଛି, ତମେ ଡାଉନଲୋଡ଼ିଂ କରିପାରିବ, ତମେ ଅନ୍ୟ ଜଣଙ୍କୁ ହେଲ୍ପ ମାଗିପାରିବ। ଭାଇରେ, ଆଜି ମୁଁ ବାଇବେଲ ପଢ଼ିବା ପାଇଁ ଚାହୁଁଛି, ମୋତେ ଅଡ଼ିଓର ମାନେ ବାଇବେଲର ଆପ୍ସ ଡାଉନଲୋଡ଼ିଂ କରିଦେ। ନହେଲେ ଭଉଣୀ, ବାପା, ମା, ଯେକୌଣସି ଲୋକ ବି ଆଜି ବହୁତ ଟେକ୍ନିକ୍। ତମେ ସକାଳୁ 6ଟା ସନ୍ଧ୍ୟା ଯାଏ, 8ଟା, 9ଟା, 10ଟା, 11ଟା ରାତି ଯାଏ ସିରିଏଲ୍ ଦେଖିବା ପାଇଁ ଟାଇମ୍ ଦେଉଛ, ଆଉ ବାଇବେଲ ପଢ଼ିବା ପାଇଁ କାହିଁକି ଟାଇମ୍ ଦେଉନ? ପ୍ରଭୁଙ୍କୁ ଖାଲି 5 ମିନିଟ୍ ଟାଇମ୍ ଦେଉଛ, ଆଉ ଯେଉଁ ସଂସାର ଜିନିଷରେ ତମେ ଘଣ୍ଟା ଘଣ୍ଟା ସଂଖ୍ୟା ଦେଲେ, ଟାଇମ୍ ଦେଲେ ବି ତମକୁ କିଛି ସେଇଟା ସବୁ କିଛି ତମକୁ ନର୍ମାଲ ଲାଗୁଛି, ଆଉ ପ୍ରଭୁଙ୍କୁ ଯେଉଁଟା ଟାଇମ୍ ଦେଉଛ ସେଇଟା ତମକୁ ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି। ହଁ, ଆମେ ଗୋଟେ ପଥର ବୁଝ ଆମେ ଭୁଁଚୁ ବୋଲି ଲାଗୁଛୁ। ସିଏ ଯେଉଁ ଜିନିଷ ତମକୁ ଦେଇଛି ଦୟା, ସେ ଦୟାରେ ତମେ ନାଇଁକି ତମେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ତମେ ଯେତେ ବି ଧନ୍ୟବାଦ ଦେଲେ ବି ସେଟା କମ୍ ପଡ଼ବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେବେଠୁ ପ୍ରଭୁକୁ ଜାଣିଛି, ମୋର ସବୁ ଜିନିଷ ମୁଁ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ହେଲେ ବି ମୋତେ କମ୍ ଲାଗୁଛି। ପ୍ରଭୁଙ୍କୁ ମୁଁ କେମିତି ଧନ୍ୟବାଦ ଦେବି, ମୁଁ ପ୍ରଭୁଙ୍କୁ କେମିତି ଖୁସି କରିବି ବୋଲି ମୁଁ ପ୍ରତିଦିନ ମୋର ଚେଷ୍ଟା ଥାଉଛି। ମୁଁ ଯଦି ପାପ କରୁଛି, ମୁଁ ଯଦି ଯେଉଁଟା ଗୋଟେ ଭୁଲ ଚିନ୍ତା କରୁଛି, ମୁଁ ପ୍ରଭୁଙ୍କୁ କ୍ଷମା ମାଗୁଛି। ପ୍ରଭୁଙ୍କ ମୁଁ ଯେଉଁ ଶୈତାନ ମୋର ମୁଣ୍ଡରେ ଆସିଥିଲା, ସେଇଥିପାଇଁ ମୁଁ ଭୁଲ କଲି, ମୋତେ କ୍ଷମା କରିଦେ, ମୋତେ ଶକ୍ତି ଦେ, ସାହାଯ୍ୟ ଦେ, ମୁଁ ଏ ଶୈତାନରେ କେମିତି ଲଢ଼େଇ କରି ତୋର ଠାରେ ମୁଁ ବିଜୟ ହେଇପାରିବି, ତୋତେ ମୁଁ ଖୁସି କରିପାରିବି, ମୁଁ ସବୁବେଳେ ପ୍ରାର୍ଥନା କରୁଛି। ସେଇଥିପାଇଁ ମୁଁ ମୋର ପରିଚୟ ମୁଁ ଯେଉଁ ଦେଉଛି, ମୁଁ ଯେଉଁଟା ଅନୁଭବ କରୁଛି, ମୁଁ ଯେଉଁଟା ଶିଖିଛି, ମୁଁ ତମମାନଙ୍କୁ କହୁଛି। ମୁଁ ଏମିତି ହୁଅ କହିନି, ତମେ ମୋଠୁ ବି ବଢ଼ ପ୍ରଭୁଙ୍କ, ତମେ ମୋଠୁ ବି ତମେ ମୋଠୁ ଶିଖ, ଯେଉଁଟା ଶିଖିଛ ମୋଠୁ ଅଧିକ ଶିଖ ବୋଲି ମୁଁ କହୁଛି। ମୁଁ ତମମାନଙ୍କୁ କାହିଁ କହୁଛି ପ୍ରତିଦିନ ବାଇବେଲ ପଢ଼, ପ୍ରତିଦିନ ପ୍ରଭୁଙ୍କର ପରିଚୟ ପାଇବା କାହିଁକି କହୁଛି? ଆଜି ତମେ ଧନୀ ଲୋକ ପରେ ତମେ ନର୍କକୁ ଯିବା ପାଇଁ, ଯେତେବେଳେ ନର୍କ ଯିବା ଗୋଟେ ଟୋପା ପାଣି ତମ ମାନେ ଏମିତି ଯନ୍ତ୍ରଣା ହଉଥିବ ଯେ ସେ ଗୋଟେ ଟୋପା ପାଣି ଦେବା ପାଇଁ କିଏ ନଥାନ୍ତେ। ପ୍ରଭୁ କ'ଣ କଲା? ସେ ନର୍କ ମାନେ ନର୍କ ସ୍ୱର୍ଗ ମଝିରେ ଗୋଟେ ବଡ଼ ଗାତ ଅଛି। ସେ ଗାତକୁ ସେ ଗାତ ଡେଇଁକି ନର୍କ କିଏ ଯାଇପାରେ, ସେ ନର୍କରୁ କିଏ ସ୍ୱର୍ଗ ଆସିପାରେନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ୱାନ୍ସ ତମେ ଯଦି ନର୍କକୁ ଗଲ, ତମେ କେବେ ବି ସ୍ୱର୍ଗକୁ ଆସିବି ବୋଲି ମାନେ କେବେ ଭାବନି। ଆଉ ୱାନ୍ସ ତମେ ଯଦି ସ୍ୱର୍ଗକୁ ଗଲେ, ଆଉ ତମେ ତ ଆଉ ତମକୁ କିଛି ଦରକାର ହିଁ ନାହିଁ। ତମେ ଯେ ଭାବୁଛ ଏ ଝିଅ ଯୋଉଟା କହୁଛି ଛାଡ଼, ଏଇଟା ବେକାର କଥା, ନ, ଏଇଟା ସତ ଘଟଣା। ପ୍ରଭୁ ଯୋଉଟା କହିଛି ସବୁ ସତ, ଆଉ ଏ ବାଇବେଲରେ ଯୋଉଟା ଲେଖା ହେଇଛି ସେଇଟା ପ୍ରଭୁଙ୍କ ଦ୍ୱାରା ଲେଖା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ତମେ ନିଶ୍ଚିନ୍ତ ଏ ବଚନ ଦ୍ୱାରା ନିଜକୁ ଏଜୁକେଟ୍ ହୁଅ, ଶିଖ ଆଉ ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ମୋର ସେଇଟା ହିଁ ମୋର ଗୋଟେ କୋସିସ ହେଉଛି, ମୋର ଚେଷ୍ଟା। ଆଉ ମୋର ଯେଉଁ ଭାଇ ଭଉଣୀ ଓଡ଼ିଆ ବୁଝୁଛନ୍ତି, ସମସ୍ତେ ଏ ବଚନରେ ଆଗକୁ ବଢ଼ୁଥିବେ ବୋଲି ମୋର ବିଶ୍ୱାସ। ନିଶ୍ଚିନ୍ତ ମୋର ସବସ୍କ୍ରାଇବ୍ ମୋତେ ଦରକାର ନାହିଁ କି ମୋତେ ଲାଇକ୍ ଦରକାର ନାହିଁ। ମୋର ଗୋଟେ ରିକ୍ୱେଷ୍ଟ ଯେ ତମେ ମୋତେ ସବସ୍କ୍ରାଇବ୍ କର ନ କର, ଯଦି ସବସ୍କ୍ରାଇବ୍ କରୁଛ ବୋଲେ ମୁଁ ସବୁବେଳେ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରିବି ଯେ ତମେ ପ୍ରଭୁଙ୍କର ପରିଚୟ ପାଇବା ପାଇଁ ଚାହୁଁଛ ବୋଲେ ସବସ୍କ୍ରାଇବ୍ କର। ଆଉ ଅନ୍ୟ କିଛି ପାଇଁ ବୋଲି ମୁଁ ତମମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁନି। ଯଦି ତମେ ପ୍ରଭୁଙ୍କ ଅଧିକ ଅଧିକ ଜାଣିବା ପାଇଁ ଚାହୁଁଛ ବୋଲେ ସବସ୍କ୍ରାଇବ୍ କର ବୋଲି ମୁଁ ତମମାନଙ୍କୁ କହୁଛି। ଆଉ ମୋର ହିଁ ସବସ୍କ୍ରାଇବ୍ କର କହୁନି କି ମୋର ଭିଡ଼ିଓ ହିଁ ଦେଖ କହୁନି। ଯେକୌଣସି ଭାଇମାନେ ଯଦି ବାଇବେଲ ବିଷୟ ତମମାନଙ୍କୁ ଶିଖାଉଛନ୍ତି, ତାଙ୍କର ବି ଦେଖ। ଆଉ ପ୍ରତିଦିନ ତମେ ଭିଡ଼ିଓ ଦେଖି ଦେଖି ତମ ଜୀବନକୁ ନଷ୍ଟ କର, ମୁଁ ସେଇଟା କହୁନି। ପ୍ରତିଦିନ ତମେ ଏ ଭିଡ଼ିଓ ଯେଉଁ ଦେଖୁଛ, ତମେ ଯେଉଁ ଭଉଣୀ ଶିଖେଇଲା ବୋଲି ଆଜି ମୁଁ ତମମାନଙ୍କୁ ହାତରେ ତମକୁ ପାଣି ଧରେଇ ଦଉନି, ଯେଉଁ ପାଣି ଯେଉଁଠି ମିଳିବ ସେ ରାସ୍ତା ମୁଁ ତମମାନଙ୍କୁ ଦେଖାଉଛି। ଯେତେବେଳେ ତମକୁ ଶୋଷ ଲାଗିବ, ସେତେବେଳେ ତମେ ସେ ଜାଗା ଯାଇକି ତମେ ଆଣିପାରିବ। ଆଜି ମୁଁ ତମକୁ ଦେବି, କାଲିକି ମୁଁ ନଥିବିନି, ସେତେବେଳେ ମୁଁ ତମକୁ ଦେଇପାରିନି। ଯଦି ତମେ ରାସ୍ତା ଦେଖିଥିବ, ହଁ ସେଇଟା ପାଣି ମିଳୁଛି ବୋଲି ତମେ ସେ ଯାଇକି ପିଇବ। ତାର ଅର୍ଥ କ'ଣ? ଯେତେବେଳେ ତମେ ପ୍ରଭୁଙ୍କର ବଚନରୁ ତମେ ଏଜୁକେଟ୍ ହେଇଥିବ, ସେତେବେଳେ ତମକୁ କାହାର ଆବଶ୍ୟକ ନଥିବନି। ସେଇଥିପାଇଁ ତମେ ନିଜେ ହିଁ ଗୋଟେ ଟିଚର ହୁଅ, ନିଜେ ହିଁ ପ୍ରଭୁଙ୍କର ଗୋଟେ ଶିକ୍ଷକ ହୁଅ, ନିଜେ ହିଁ ତମେ ଚେଲା ବନେଇବା ପାଇଁ ଚେଷ୍ଟା ହୁଅ। ଅନ୍ୟ ଜଣ ଆମକୁ କ'ଣ ଶିଖାଉଛନ୍ତି ସେଇଟା ମାନେ ପ୍ରଭୁକୁ ସବୁବେଳେ କୁହ ଯେ ପ୍ରଭୁ, ଆଜି ମୁଁ କିନ୍ତୁ ତୋର ବଚନ ତ ପଢ଼ୁଛି, ବୁଝିପାରୁନି, ଶକ୍ତି ଦେ, ତୁ କେଉଁ ମାଧ୍ୟମରେ ତୁ ଲେଖିଛୁ ସେ ଶିକ୍ଷା ଦେ ବୋଲି ତମେ ନିଜକୁ ପ୍ରଭୁଙ୍କ ନିକଟକୁ ତମେ ପ୍ରାର୍ଥନା କର। ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କର। କାହିଁକି କରିବ ନାହିଁ? କରିବ। ପବିତ୍ର ଆତ୍ମା ସେଇଥିପାଇଁ ହିଁ ମାନେ ପଠା ହେଇଛି ଯେ ତାଙ୍କ ମାନେ ଯେଉଁ ଯେକୌଣସି ମାନେ ନାଇଁ କି ବଚନ ତ ପଢ଼ୁଛନ୍ତି, ବୁଝିପାରୁନି, ପବିତ୍ର ଆତ୍ମା ସେଇଟା ସ୍ପଷ୍ଟ ଭାବରେ, ସ୍ପଷ୍ଟ ଭାବରେ କ୍ଲିୟରଲି ସେ ଶିଖେଇବା ପାଇଁ ହିଁ ପବିତ୍ର ଆତ୍ମା ଆସିଛି, ସତ୍ୟର ଆତ୍ମା। ପ୍ରଭୁ କ'ଣ କହିଲା? ମୁଁ ତମକୁ ଅନାଥ କରି ଛାଡ଼ି ଯାଉନି, ମୁଁ ତମମାନଙ୍କୁ ସବୁବେଳେ ତମ ମାନେ ଯେତେବେଳେ ମାନେ ଜଗତ ଯେଉଁ ଯାଏ ସରିନି ସେ ଯାଏ ମୁଁ ତମମାନଙ୍କ ସାଥ ଦେବି। ତାର ଅର୍ଥ କ'ଣ? ପବିତ୍ର ଆତ୍ମା ଆମଠି ସାଥ ଅଛି।
ପବିତ୍ର ଆତ୍ମା ତମଠି ସବୁବେଳେ ଆମ ପାଖରେ ଥାଉ, ମୋଠି ଥାଉ ବୋଲି ତମେ ଚାହୁଁଛ ବୋଲେ ଫାଷ୍ଟ ତମ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ହେବ। ଯେଉଁ ଯାଇ ତମ ଜୀବନକୁ ପରିବର୍ତ୍ତନ କରିନ, ସେ ଯାଏ ପବିତ୍ର ଆତ୍ମା କେବେ ତମ ଜୀବନରେ ଆକ୍ଟିଭ ହେବ ନାହିଁ। ତମେ ତ ସିମ୍ ତ ପକେଇଲ, ଆଡ୍ରେସ୍ କିଛି ଦେଲନି, ତ ସେ ସିମ୍ କେବେ କଲ୍ ଯିବ ନା କଲ୍ ଆସିବ ନାହିଁ। ତମେ ଫାଷ୍ଟ ସିମ୍ ପକେଇଲା ପରେ, ସେ ସିମ୍ରେ ସବୁ କିଛି ଆଡ୍ରେସ୍ ଦେଲା ପରେ ହିଁ ସେ ସିମ୍ ଆକ୍ଟିଭ ହେବ। ତମେ ଜଣକୁ ଫୋନ୍ କରିପାରିବ, ଜଣକୁ ତ ଅନ୍ୟ ଜଣେ ବି ତମକୁ ଫୋନ୍ କରିବେ। ସେମିତି ପ୍ରକାର ଯେତେବେଳେ ତ ପବିତ୍ର ଆତ୍ମା ତ ଆସିଲା, ତମେ କିଛି ଯାଏ ପବିତ୍ର ଆତ୍ମା ଦ୍ୱାରା ତମେ ମାନେ ପବିତ୍ର ଆତ୍ମା ପରିଚୟ ପାଇନ, କିଛି ନାହିଁ, ତ ମାନେ କେମିତି ତମେ ପବିତ୍ର ଆତ୍ମା କାମ କରିବ ନାହିଁ? ସେଇଥିପାଇଁ ହେଲେ କ'ଣ କରିବାକୁ ହେବ? ତମେ ଫାଷ୍ଟ ନିଜ ଜୀବନକୁ ପରିବର୍ତ୍ତନ କରିବା ଦରକାର। ଯୋଉ ମାନେ ଅସନାରେ ଅଛ, ଯୋଉ ଅଇଳା ଗଦାରେ ଅଛ, ସେ ଅଇଳା ଗଦାରୁ ତମେ ସଫା ଜାଗାକୁ ଯିବା ଦରକାର। ପ୍ରଭୁ କ'ଣ କହିଲା? ମୁଁ ପାପୀମାନଙ୍କ ପାଇଁ ଆସି। ସେଇଥିପାଇଁ ତମେ କେବେ ଲାଜ ହୁଅ ନା ଯେ ଆମେ ପାପ ଅଛୁ, ଆମକୁ ପ୍ରଭୁ ଆସିବନି। ସେଇଥିପାଇଁ ପ୍ରଭୁ କ'ଣ କହିଲେ? ନିଜ ପାପକୁ ଯେତେବେଳେ ତମେ ଜାଣିଲ, ମୁଁ ପାପ କରୁଛି, ଏ ପାପ ଆଉ ମୁଁ କେବେ କରିବିନି, ଯେତେବେଳେ ତମେ ଭାବିଲ, ସେ ପାପକୁ ବନ୍ଦ କଲ, ସେତେବେଳେ ଆସିବ ତମ ପାଖକୁ ପ୍ରଭୁ। ସେଇଥିପାଇଁ ହେଲେ କ'ଣ ହେବ? ସେଇଥିପାଇଁ ପ୍ରଭୁ ବାଇବେଲ ଦେଇଛି, ବାଇବେଲ ପଢ଼ ଆଉ ମୋତେ ଖୋଜ କହିଛି ପ୍ରଭୁ। କ'ଣ? ମାଗ ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ଖୋଲାଯିବ। ପ୍ରଭୁ କ'ଣ କହିଛି? ପ୍ରଭୁ କ'ଣ କହୁଛି? ମାଗ, ମାଗ ପାଇବ, ବାରମ୍ବାର ମାଗ। ପ୍ରଭୁ, ମୁଁ ତମମାନଙ୍କୁ ଗୋଟେ ବଚନ ପଢ଼ି ଦଉଛି, ଲୁକ୍ ଅଧ୍ୟାୟ 18। ସେଇଟା କ'ଣ ଲେଖା ହେଇଛି ମୁଁ ତମମାନଙ୍କୁ, ଲୁକ୍ ଅଧ୍ୟାୟ 18 ଶୁଣନ୍ତୁ। ପରମେଶ୍ୱର ତାହାଙ୍କ ଲୁକ୍ ଅଧ୍ୟାୟ 18 ପଦ 1ରୁ 18 ଯାଏଁ। ଏଇଠି କ'ଣ ହେଇଛି ଦେଖନ୍ତୁ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲା ସେ ସେମାନେ ସଦାବେଳେ ପ୍ରାର୍ଥନା କରିବା ଉଚିତ ଏବଂ କେବେ ହେଲେ ଭରସା ହରାଇବା ଉଚିତ ନୁହଁ। ଯୀଶୁ ସେମାନଙ୍କୁ ଉପଦେଶ ଦେବା ପାଇଁ ଏକ ଦୃଷ୍ଟାନ୍ତ କହିଲା। ଶୁଣନ୍ତୁ, ପଦ 2ରେ କ'ଣ କହିଲା। ଥରେ ଗୋଟିଏ ନଗରରେ ଜଣେ ବିଚାରପତି ଥିଲା। ପରମେଶ୍ୱର ତାହାଙ୍କ ଡରୁ ନଥିଲା କି ଲୋକମାନେ ତାହାଙ୍କ ବିଷୟରେ କ'ଣ କହି ଭାବୁଅଛି ସେଥିରେ ସେ ଖାତିର କରୁନଥିଲା। ସେ ନଗରରେ ଗୋଟିଏ ସ୍ତ୍ରୀ ଲୋକ ଥିଲା, ତାର ସ୍ୱାମୀ ମରିଯାଇଥିଲା। ସେ ସ୍ତ୍ରୀ ଲୋକ ଏହା ବିଚାରପତିଙ୍କ ନିକଟରେ ବହୁତ ଥର ଆସୁଥିଲା। ସେ ବିଚାରପତି କହୁଥିଲା, ଗୋଟିଏ ଲୋକ ମୋ ପ୍ରତି ଅନ୍ୟାୟ କରୁଅଛି, ତେବେ ମୋତେ ମୋ ନ୍ୟାୟ ଅଧିକାର ଦିଅ। କିନ୍ତୁ ବିଚାରପତି ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କରିବାକୁ ସେ ଇଚ୍ଛା କରୁନଥିଲା। କିନ୍ତୁ ସମୟ ପରେ ବିଚାରପତି ଜଣେ ମନେ ମନେ ଭାବିଲା, ମୁଁ ପରମେଶ୍ୱର ଡରୁନାହୁଁ କି ଲୋକଙ୍କ ମୋ ବିଷୟରେ କ'ଣ ଭାବୁଅଛନ୍ତି ସେଥିପାଇଁ ମୁଁ ଖାତିର ବି କରୁନାହିଁ। କିନ୍ତୁ ଏ ସ୍ତ୍ରୀ ଲୋକ ମୋତେ ସବୁବେଳେ ବ୍ୟସ୍ତ କରି ପକାଉଛି। ମୁଁ ତା ନ୍ୟାୟ ଅଧିକାର ଦେଇଦେବେ, ସେ ମୋ ପିଛା ଛାଡ଼ିଦେବ, ନଚେତ୍ ସେ ମୋତେ ହଇରାଣ କରୁଥିବ। ଶୁଣନ୍ତୁ, ପଦ 6ର ହେଉଛି ଭଲ ଟପିକ୍। ଏଇଟା ହେଉଛି ମୁଁ ତମମାନଙ୍କ ଉପରେ ମୁଁ କଥା ହେଉଥିଲି। ଶୁଣନ୍ତୁ, ପ୍ରଭୁ କହିଲା, ଶୁଣ, ଦୁଷ୍ଟ ବିଚାରପତି ଜଣେ ଯାହା କହିଲା ସେ କଥାରେ ଗୋଟିଏ ଅର୍ଥ ଅଛି। ଶୁଣନ୍ତୁ, ସେ କଥାରେ ଗୋଟେ ଅର୍ଥ ଅଛି। ପରମେଶ୍ୱରଙ୍କର ଦ୍ୱାରା ମନୋନୀତ ଲୋକମାନେ ନିରନ୍ତର ତାହାଙ୍କୁ ପାଟି କରି ଡାକନ୍ତି। ଯାହା ଠିକ୍ ତାହା ପରମେଶ୍ୱର ତାହାଙ୍କ ଲୋକଙ୍କୁ ସଦାବେଳେ ଦେଇଥାନ୍ତି। ନିଜ ଲୋକଙ୍କୁ ଉତ୍ତର ଦେବାରେ ପରମେଶ୍ୱର ଆଦୌ ବିଳମ୍ବ କରେ ନାହିଁ। ମୁଁ ତୁମମାନଙ୍କୁ କହୁଅଛି, ଅତି ଶୀଘ୍ର ପରମେଶ୍ୱର ତାହାଙ୍କ ଲୋକଙ୍କୁ ସାହାଯ୍ୟ କରିବ। କିନ୍ତୁ ମନୁଷ୍ୟପୁତ୍ର ଜଣେ ଜାଣି ପୁଣି ଥରେ ଫେରି ଆସିବା ପରେ ସେ ପୃଥିବୀରେ ତାହାଙ୍କ ବିଶ୍ୱାସୀମାନଙ୍କ ପାଇଁ ପାଇବେ କି? ଶୁଣନ୍ତୁ, ଏଇଟା କ'ଣ କହିଛି ପ୍ରଭୁ। ତମେ ବିଶ୍ୱାସ ପ୍ରଭୁ ତମେ ଯେତେବେଳେ ମାଗୁଥାଉଛ, ଯେତେବେଳେ ପ୍ରଭୁଙ୍କୁ ତମେ ମାଗୁଥାଉ, ସେ ଆଦୌ ବିଳମ୍ବ କରୁନି। ଆଦୌ ସିଏ ନାଇଁ କ'ଣ କରୁନି, ବିଳମ୍ବ କରୁନି, ଆଦୌ ଲେଟ୍ କରୁନି ଯେ ତମେ ଯେତେବେଳେ ତମେ ଯଦି ଭଲ ଜିନିଷ ମାଗୁଛ, ପ୍ରଭୁଙ୍କୁ ଯେତେବେଳେ ସାହାଯ୍ୟ ମାଗୁଛ, ସେ ପ୍ରଭୁ କେବେ ବି ବିଳମ୍ବ କରୁନି। ସେଇଥିପାଇଁ ତମେ ବାର ବାର ଯଦି ମାଗିବ, ପ୍ରଭୁ ନିଶ୍ଚିନ୍ତ ଦେବ। ତାର ଅର୍ଥ ଏହା ନାହିଁ ଯେ ତମେ ପ୍ରଭୁ ମୁଁ ଜଣକୁ ମାରିବି, ମୋତେ ଶକ୍ତି ଦେ। ନାଇଁ, ତମେ ଗୋଟେ ପ୍ରଭୁଙ୍କର ଇଚ୍ଛା ବି ଥିବା ଦରକାର। ଯେଉଁ ଜିନିଷ ମାଗୁଛ, ପ୍ରଭୁଙ୍କର ଉପସ୍ଥିତି ବି ଥିବା ଦରକାର, ପ୍ରଭୁଙ୍କର ଇଚ୍ଛା ଥିବା ଦରକାର ଯେ ତମେ ଯେଉଁଟା ମାଗୁଛ ସେଇଟା ହେଲେ ପ୍ରଭୁ ତମମାନଙ୍କୁ ଦେବ। ତାର ଅର୍ଥ ତମେ ମାଗୁଥିବ, ପ୍ରଭୁ ନିଶ୍ଚିନ୍ତ ତମକୁ ଦେବ। ବାକି ତମେ ଯେଉଁଟା ଯଦି ତମେ ଖରାପ ଧର୍ମରେ ଯଦି ତମେ ମାଗୁଥିବ, ସେଇଟା ପ୍ରଭୁ ଦେବ ନାହିଁ। ତାର ଅର୍ଥ କ'ଣ? ଏବେ ମୁଁ ପ୍ରଭୁଙ୍କୁ ମାଗୁଛି ଜ୍ଞାନ ଦେ, ପ୍ରଭୁ ନିଶ୍ଚିନ୍ତ ଜ୍ଞାନ ଦେବ। ଆଉ ସେ ଜ୍ଞାନ ମୁଁ କ'ଣ ପାଇଁ ମାଗୁଛି, ସେଇଟା ବି ଗୋଟେ କାରଣ ଥିବା ଦରକାର। ମୁଁ ସବୁବେଳେ ପ୍ରଭୁଙ୍କୁ ଜ୍ଞାନ ମାଗୁଛି କ'ଣ ପାଇଁ? ମୁଁ ବାଇବେଲ ପଢ଼ିପାରିବି, ବାଇବେଲ ମୁଁ କେମିତି ପଢ଼ିକି ବୁଝିପାରେ, ପ୍ରଭୁଙ୍କର ବଚନରୁ ମୁଁ କେମିତି ଏଜୁକେଟ୍ ହେବି, ଆଉ ମୁଁ ସେ ବଚନ ମୁଁ ସମସ୍ତଙ୍କର ଆଗରେ ମୁଁ କେମିତି ଶିକ୍ଷା ଦେବି, ମୁଁ ସେଇଥିପାଇଁ ଜ୍ଞାନ ମାଗୁଛି। ଆଉ ତମେ ଯଦି ଜ୍ଞାନ ମାଗୁଛ, ପ୍ରଭୁ ମୁଁ ସେ ଜ୍ଞାନ ଜାଣିକି ମୁଁ ଅନ୍ୟ ଜଣକୁ ମାରିଦେବି, ନହେଲେ ଅନ୍ୟ ଜଣଙ୍କର କ୍ଷତି କରିବି, ଅନ୍ୟ ଜଣଙ୍କୁ ଚୁରେଇବି, ସେମିତି ଯଦି ଜ୍ଞାନ ମାଗିଲେ ପ୍ରଭୁ ଜ୍ଞାନ ଦେବନି। ଆଉ ଯଦି ସେ ଜ୍ଞାନ ଦଉଛି ବୋଲେ ସେଟା ଭାବ ଯେ ସେଟା ଶୈତାନ ଦ୍ୱାରା ଜ୍ଞାନ ଆସୁଛି। ଆଉ ତମେ ସେ କାହିଁକିନା ପ୍ରଭୁ କେବେ ବି ଜଣଙ୍କର କ୍ଷତି କରୁ ବୋଲି ଜ୍ଞାନ ଦେବନି। ପ୍ରଭୁ ସବୁବେଳେ ଜ୍ଞାନ ଦଉଛି, ସମସ୍ତଙ୍କର ଭଲ ଚିନ୍ତା କର, ଭଲରେ ରୁହ ସମସ୍ତେ ବୋଲି ପ୍ରଭୁ ସେ ଜ୍ଞାନ ଦଉଛି। ଆଉ ଯଦି ତମକୁ ଯେଉଁ ଶକ୍ତି ଆସୁଛି, ସେଇଟା ତମେ ଅନ୍ୟ ଜଣଙ୍କୁ କ୍ଷତି କରିବା ଶକ୍ତି, ସେଇଟା ଶୈତାନ ଦ୍ୱାରା ଆସୁଛି। ଏଇଟା ହେଉଛି ମୋର ଗ୍ୟାରେଣ୍ଟି କଥା, ମୁଁ ଏଇଟା ସତ କଥା କହିଦେଉଛି। ଯେଉଁମାନେ ମାନେ ଯେଉଁ ମାଗୁଛନ୍ତି, ମାନେ ଦେଖନ୍ତୁ, ଅନ୍ୟ ଜାତି ଲୋକମାନେ ହାତ ଗୋଡ଼ କାଟା କୁଟି ହେଇକି, ମାନେ ଅନେକ ପ୍ରକାର ବିକୃତି ହେଇକି ତାଙ୍କେ ଗୋଟେ ପୂଜା କରୁଛନ୍ତି। ତାଙ୍କେ ଭାବୁଛନ୍ତି ଆମେ ଭଗବାନଙ୍କୁ ଡାକୁଛୁ। ନ, ସେଇଟା ଶୈତାନର କାମ। ପ୍ରଭୁ କେବେ ଚାହୁଁନି ଯେ ରକ୍ତ ବଳି, ନିଜର ଦେହ କ୍ଷତି କରିକି, ନିଜର ଦେହ ନଷ୍ଟ କରି। ନ, ପ୍ରଭୁ ଗୋଟେ ଥର ସେ ନିଜର ଜୀବନ ଦେଲା, କାହିଁକି ନା ସେ ଆମର ପାପକୁ କେମିତି ଉଦ୍ଧାର କରିବ, ଆମର ପାପ କେମିତି ଧୋଇ ହେବ ବୋଲି ସେ ଗୋଟେ ଥର ଦେଲା। ସେଇଥିପାଇଁ ଆମକୁ କିଛି ଆବଶ୍ୟକ ନାହିଁ ଯେ ବଳି ଦେବାର କି ଆମ ନିଜର ହାତ ଗୋଡ଼କୁ ଆମେ କ୍ଷତି କରିବା ପାଇଁ କି 40 ଦିନ, 50 ଦିନ, 80 ଦିନ, ଅନେକ ଦିନ ଆମେ ଉପବାସ କରିବା କିଛି ଆବଶ୍ୟକ ନାହିଁ। ବାକି ସ୍ୱ ଇଚ୍ଛାରେ ତୁମେ ଉପବାସ ରୁହ, ବାକି ତୁମେ ବାଧ୍ୟତା, ହଁ, ରୁଲ୍ସ ଅଛି, ଏମିତି କଲେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେବ, ଶକ୍ତି ଦେବ, ଏସବୁ ଏତାରେ ତମେ ଉପବାସ ରୁହ ନାହିଁ। ସେଇଟା ଯଦି ତମେ ସେଠି କରୁଛ, ସେଇଟା ତମର କ'ଣ ଭୁଲ ଚିନ୍ତାଧାରା, ଠିକ୍ ନାହିଁ। ତମେ ଖୁସିରେ ଉପବାସ ରୁହ, ବାକି ତମେ ଯେଉଁ ଏମିତି ଆମେ ଉପବାସ କଲେ ହିଁ ପ୍ରଭୁ ଦେବ, ନ, ଏଇଟା ହେଉଛି ଖରାପ ଚିନ୍ତାଧାରା। ତମେ ଉପବାସ ନ କଲେ ବି ପ୍ରଭୁ ଦେବ। ଗୋଟେ ତମେ ସରି, ଗୋଟେ ଉଦାହରଣ ଦଉଛି। ଏଇଟା ଗୋଟେ ଭଲ ଉଦାହରଣ, ତମେ ବୁଝିବା ପାଇଁ ବହୁତ ମାନେ କାମ ଦେବ। ଆମ ମା ବାପା, ଆମେ ଯେତେବେଳେ ବଡ଼ ହଉଛୁ, ଆମେ ଯେତେବେଳେ କାମ କରିବା ଲାଇକ୍ ହଉଛୁ, ଆମେ ଯେତେବେଳେ କାମ କରିବା ପାଇଁ ସକ୍ଷମ ହେଉଛୁ, ସେତେବେଳେ ଆମେ ନ କାମ କଲେ ବି ଆମ ବାପା ମା ଆମକୁ ଖାଦ୍ୟ ଦେଉଛନ୍ତି, ଆମମାନଙ୍କୁ ଆମର ଖର୍ଚ୍ଚ ବାର୍ଚ୍ଚର ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମିତି ପ୍ରକାର ଆମେ ପ୍ରଭୁଙ୍କୁ ଉପବାସ ନ କଲେ ବି ପ୍ରଭୁ ଆମକୁ ସବୁ କିଛିରେ ସାହାଯ୍ୟ କରିବ। ତାର ଅର୍ଥ ୟା ନାହିଁ ଯେ ଆମେ ପ୍ରଭୁଙ୍କୁ କିଛି ମାନେ ସମର୍ପଣ କଲେ ଏକା ପ୍ରଭୁ ଦେବ। ନ, ପ୍ରଭୁ ସବୁବେଳେ ଚାହୁଁଛି ତମେ ଭଲ ଜୀବନ ଯାପନ କଟ। ଆଉ ପ୍ରଭୁ ଏ ଜିନିଷ ଯାକରେ ସେ ଲୋଭ କରୁନି। ଯେତେବେଳେ ତମେ ପୁରାତନ ନିୟମ ଯେତେବେଳେ ପର୍ବ, ସରି, ସାମୁଏଲ ନାହିଁ, ହଁ, ସାମୁଏଲ ଯେତେବେଳେ, ହଁ, ସାମୁଏଲ ଯେତେବେଳେ ନାଇଁ କି ପ୍ରଭୁ ପରମ ପିତା ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ କହିଥିଲା, ତମେ ଯାଇକି ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ ତମେ ନଷ୍ଟ କର, ମାନେ ତାଙ୍କେ ଗୋଟେ ଅନ୍ୟ ଜାତି ଥିଲେ, ସେଇଥିପାଇଁ ପୁରାତନ ନିୟମରେ ତମେ ତାଙ୍କର ସବୁ ଜିନିଷକୁ କ୍ଷତି କରିଦେବ, ତାଙ୍କ ସମସ୍ତଙ୍କୁ ମାରିଦେବ ବୋଲି ମାନେ ରାଜା ସାଉଲକୁ କହିଥିଲେ। ହଁ, ସରି, ରାଜା ସାଉଲକୁ କହିଥିଲେ। ଆଉ ହଁ, ରାଜା ସାଉଲକୁ କହିଥିଲା। ରାଜା ସାଉଲ କ'ଣ କଲା? ସବୁ ଜିନିଷ ତ ମାରିଲା, ବାକି ଭଲ ଭଲ ଗାଈ ଗୋରୁ, ଭଲ ଭଲ ଜିନିଷ ଆଣିକି ରଖିଲା। ତାପରେ ସେ କହିଲା କି ଯେ ନାଇଁ, ଭଲ ଭଲ ଜିନିଷ ମୁଁ ରଖିବି ଆଉ ପ୍ରଭୁଙ୍କୁ ଉପହାର ଦେବି। ଯେତେବେଳେ ସାମୁଏଲ ଆସିଲା, ସାଉଲ ଯେମିତି ଭାବିଲା ସାମୁଏଲ ଭବିଷ୍ୟତ, ସରି, ଭବିଷ୍ୟତ ବକ୍ତା ଥିଲା। ସେ ସାଉଲକୁ ଆସି କହିଲା, ସାମୁଏଲ ଆସି କହିଲା କି ଯେ ତୁ କ'ଣ ଏ ଗାଈ ଗୋରୁ ସାଉଣ୍ଡ ଯାକ ମୋତେ ଆସୁଛି କହିବାରୁ, ସେ କ'ଣ କହିଲା? ନାଇଁ, ଏଇଟା ମୁଁ ପ୍ରଭୁଙ୍କ ପାଇଁ ମାନେ ସମର୍ପଣ କରେ। ତାପରେ ସାମୁଏଲ କ'ଣ କହିଲା? ନା, ତୁ ପ୍ରଭୁଙ୍କର ଆଜ୍ଞା ବହେଇଛୁ, ପ୍ରଭୁଙ୍କର ଆଜ୍ଞା ତୁ ମାନିନୁ, ପ୍ରଭୁଙ୍କର ଆଜ୍ଞାକୁ ତୁ କ'ଣ କରିଛୁ? ଖଣ୍ଡନ କରିଛୁ। ତୁ ପ୍ରଭୁଙ୍କର ଆଜ୍ଞା ଉପରେ ତୁ ଧ୍ୟାନ ଦେଇନୁ। ପ୍ରଭୁ କେବେ ବି ମାନେ କ'ଣ ଯେ ଜିନିଷ ଉପରେ ସନ୍ତୁଷ୍ଟ ହୁଏନି। ପ୍ରଭୁ ସବୁବେଳେ କ'ଣ ହୁଏ? ପ୍ରଭୁ ଯେଉଁ କଥା କହୁଛି, ସେ କଥା ଯଦି ତୁ ଆଜ୍ଞା, ପ୍ରଭୁଙ୍କର ଆଜ୍ଞାରେ ଯଦି ଚାଲିବୁ ବୋଲେ ପ୍ରଭୁ ସେଇଥି ହିଁ ଖୁସି ହୁଏ। ସେଥିପାଇଁ ଯେଉଁ ବଳି ଆଣିଛୁ, ସେ ଯେଉଁ ଉତ୍ସର୍ଗ ଦେବା ପାଇଁ ତୁ ଆଣିଛୁ ପଶୁ ଯାକ, ଅନ୍ୟ ଯେଉଁଟା ନଷ୍ଟ କରିବା ପାଇଁ କହିଥିଲେ, ସେ ନଷ୍ଟ ନ କରି ପ୍ରଭୁଙ୍କୁ ତୁ ସମର୍ପଣ କରେ, ସେଇଟା ହେଉଛି ତୋର ଭୁଲ ଚିନ୍ତାଧାରା। ପ୍ରଭୁ ସେଥିରେ ଖୁସି ହୁଅନି। ପ୍ରଭୁ ସବୁବେଳେ ଖୁସି ହୁଏ ଯେ ପ୍ରଭୁ ଯେଉଁଟା କହିଛି, ସେ କଥାକୁ ତମେ ସମ୍ପୂର୍ଣ୍ଣ ଭାବେ ଯେଉଁ ଯାଏ କରିନ, ସେ ଯାଏ ପ୍ରଭୁ ଖୁସି ହେବ ନାହିଁ। ତମେ ଭାବନି ଯେ ପ୍ରଭୁ ମଣିଷ ନାହିଁ ଯେ ତମେ ନିଜର ମଣିଷ ଚିନ୍ତାଧାରାରେ ପ୍ରଭୁ ନାଇଁ। ପ୍ରଭୁ ମଣିଷ ନାହିଁ। ପ୍ରଭୁ ଯୋଉଟା କହିଛି କହିଛି। ସେଇଥିପାଇଁ ତମେ ଭାବନି ଯେ ପ୍ରଭୁ ଜିନିଷ ଯାକରେ ଖୁସି ହେବ, ପ୍ରଭୁ ଉପହାରରେ ଖୁସି ହେବ। ନ ସେମିତି ତ ପାପୀ ମାନେ ବି, ଚୋର ମାନେ, ଡକାୟତ ମାନେ ବି, ଖରାପ ଲୋକ ମାନେ, କାମ କରିବା ଲୋକମାନେ ବି ତାଙ୍କେ ଏମିତି ଉପହାର ଦେଇକି ପ୍ରଭୁଙ୍କୁ ଖୁସି କରିବା ପାଇଁ। ପ୍ରଭୁ କେବେ ଖୁସି ହେବ ନାହିଁ, କଦାପି ଖୁସି ହେବ ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ତମେ ପ୍ରଭୁ ସବୁବେଳେ ଚାହୁଁଛି ତମ ନିଜ ଜୀବନକୁ ପରିବର୍ତ୍ତନ କର। ପ୍ରଭୁ କିଛି ଜିନିଷ ଚାହୁଁନି। ତମେ ପ୍ରଭୁ ସବୁବେଳେ ଚାହୁଁଛି ନିଜ ଜୀବନକୁ ଭଲ ଭାବରେ କଟାଅ, ନମ୍ରତା ସହିତ କଟାଅ। ଯେଉଁ ପାପରେ ତମେ ପଡ଼ିଛ, ସେ ପାପରଠୁ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ କଟାଅ ବୋଲି ପ୍ରଭୁ ଚାହୁଁଛି। ସେଇଥିପାଇଁ ଆଜି ଆମେ କ'ଣ ଶିଖିଲୁ? ଲାଜାର ଜଣେ ଗରିବ ଲୋକ ଥିଲା, ଗୋଟେ ଧନୀ ଲୋକ ଥିଲା। କ'ଣ ସେ ସବୁ କିଛି ତାଠି ଥିଲା, ହେଲେ ବି ସେ ଗୋଟେ ଗରିବ ଲୋକକୁ ସେ ନିଜେ ଅଇଁଠା, ସେ ଅଇଁଠା ମାନେ ଥାଳିର ଅଇଁଠା ଯେଉଁ ପଡ଼ୁଥିଲା, ସେ ଲାଜାର ଖାଉଥିଲା। ହେଲେ ବି ସେ ଗୋଟେ ମଣିଷକୁ ଚିହ୍ନେ। ସେତେବେଳେ ଯେତେବେଳେ ସେ ମରିଗଲା, ସେତେବେଳେ ଗୋଟେ ଟୋପା ପାଣି ତାକୁ ମିଳିଲାନି ନର୍କରେ। ସେଇଥିପାଇଁ ପ୍ରିୟ ଭାଇ, ଆମେ ଯେତେବେଳେ ପୃଥିବୀରେ ଅଛୁ, ଆମ ଅନେକ ପ୍ରକାର ଧନ ସମ୍ପତ୍ତି ଅଛି। ଆମେ ଧନ ସମ୍ପତ୍ତି ଆମେ ଯେତେବେଳେ ଆମେ ମରିଯାଉଛୁ, ସେତେବେଳେ ଆମେ କିଛି ନେଇକି ଯାଉନୁ। ସେଇଥିପାଇଁ ଆମଠି ଯେଉଁଟା ଅଛି, ଆମେ ଯଦି ହେଉଛି ହେଲେ ଆମେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା। ସାହାଯ୍ୟ କରିବା ପାଇଁ କେବେ କୁଣ୍ଠବୋଧ ହୁଅ ନାହିଁ, ପଛ ଘୁଞ୍ଚା ହୁଅ ନାହିଁ। ତମେ ଗୋଟେ ହାତରେ ଦେବ, ଗୋଟେ ହାତରେ ପାଇବ, ଏଇଟା ପ୍ରଭୁ କହିଛି। ସେଇଥିପାଇଁ ନିରନ୍ତର ମାଗୁଥାଅ। ଯେକୌଣସି ଲୋକ ବିଶ୍ୱାସ ହରେଇ ବସୁଛି, ପ୍ରଭୁକୁ ଆମେ ମାଗିଲେ ବି ଦଉନି। ନାହିଁ, ତମେ ଯଦି ଭଲ ଜିନିଷ ମାଗୁଛ, ସେଇଟା ପ୍ରଭୁଙ୍କର ଇଚ୍ଛା ଯଦି ଅଛି, ନିଶ୍ଚିନ୍ତ ପ୍ରଭୁ ଆଜି ନହେଲେ କାଲିକି ଦେବ। ଆଜି ମୁଁ ଗୋଟେ ଉଦାହରଣ ଦଉଛି। ଆମେ ଯେତେବେଳେ ଆମେ ଯେଉଁ ଜିନିଷ ଆମକୁ ବେଶୀ ଦିନ ରହିବନି, ସେ ଜିନିଷ। ଓକେ, ଗୋଟେ ଛୋଟ ଉଦାହରଣ। ଏବେ ଗୋଟେ ଡ୍ରେସ୍, ଗୋଟେ କପ୍ ଡ୍ରେସ୍ କିଣିଲୁ ଆମେ, ସେଇଟା ହେଉଛି 100 ଟଙ୍କା ଡ୍ରେସ୍। ଆଉ ଆମେ ଗୋଟେ 300 ଟଙ୍କା ଡ୍ରେସ୍ କିଣିବୁ। 100 ଟଙ୍କା ଡ୍ରେସ୍ ନାଇଁକି ତମେ 2 ଦିନ ପିନ୍ଧିଥିବ, 3 ଦିନରେ ତମେ ସେ ଡ୍ରେସ୍ କମ୍ ଦିନରେ ସେଇଟା ଫାଟିଯିବ। ବାକି ଯେଉଁଟା 300 ଟଙ୍କାରେ ତମେ କିଣିଥ, ସେ ଜିନିଷ ଟିକେ ଭଲ, ବେଶୀ ଦିନ ଲାଷ୍ଟ ଦେବ। ସେଇଥିପାଇଁ ତମେ ଯେଉଁଟା କମ୍ ପ୍ରଭୁଙ୍କୁ ଯେଉଁଟା ହଠାତ୍ରେ ମାଗୁଛ, ଯେଉଁଟା ଜିନିଷ ହଠାତ୍ରେ ମିଳୁଛି, ସେ ଜିନିଷ ଭାବ ଯେ ଏଇଟା କମ୍ ଦିନ ପାଇଁ। ପ୍ରଭୁ ସବୁବେଳେ କ'ଣ କରେ? ଭଲ ଜିନିଷ ଦେବ ଆଉ ଟାଇମ୍ରେ ଦେବ। କେଉଁ ଟାଇମ୍ରେ ଦେଲେ ଭଲ ବୋଲି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ଭାବନି ଯେ ପ୍ରଭୁ ତମ କ'ଣ ଯେ ପ୍ରଭୁ ତମର କ'ଣ ଚାକର ନାହିଁ କି ତମେ ଏସବୁ ଭାବନି ଯେ ପ୍ରଭୁଙ୍କୁ ତମେ ଯେଉଁଟା ମାଗିଲ ସେ ଜଲ୍ଦି ଦେବ। ନ, ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କ ଟାଇମ୍ ଅଛି ଯେ ମୁଁ ଏ ଟାଇମ୍ରେ ତାକୁ ଦେବି। ସେଇଥିପାଇଁ ତମେ ଖାଲି ପ୍ରସ୍ତୁତ ଥୁଅ। ପ୍ରଭୁଙ୍କର ଜିନିଷକୁ ତମେ ପାଇବା ପାଇଁ ତମେ ପ୍ରସ୍ତୁତ ଥୁଅ। ପ୍ରଭୁ କେଉଁ ଟାଇମ୍ରେ ଦେବ ତମେ ବି ଜାଣିନଥିବନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯେଉଁଟା ଦେବ ସବୁ ଭଲ ଜିନିଷ ଥିବ। ସେଇଥିପାଇଁ ତମେ ଭାବନି ଯେ ମୁଁ ଆଜି ମାଗିଲେ ଆଜି ହିଁ ଦେବ। ନାଇଁ, ପ୍ରଭୁ ଯେଉଁ ଟାଇମ୍ ତାର ଇଚ୍ଛା, ତାର ଇଚ୍ଛା ଥିବା ଦରକାର ଆଉ ସେ ଟାଇମ୍ରେ ଦେବ। ସେଇଥିପାଇଁ ତମକୁ ଉପସ୍ଥିତ ତମେ welcome କର, ତମକୁ ସେଇଟା ଗ୍ରହଣ କରିବା ପାଇଁ ତମକୁ ସକ୍ଷମ ଥିବା ଦରକାର। ସେମିତି ହେଲେ ପ୍ରଭୁ ତମମାନଙ୍କୁ ଦେବ। ଏବେ ଗୋଟେ ଉଦାହରଣ ଦେଇଦେଉଛି। ଆଉ ଗୋଟେ ମଦୁଆ ମଦ ପିଇ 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 ନିଜ ଜୀବନକୁ ନଷ୍ଟ କରୁଛି। ନିଜର ପରିବାର ଚଳେଇବା ପାଇଁ ବି ସିଏ ନାଇଁକି ମାନେ କିଛି ରୋଜଗାର କରୁନି, କିଛି ନାହିଁ। ବାକି ମଦ ପିଇ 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 ନିଜର ଘରେ ଥିବା ଜିନିଷ ବି କ୍ଷତି କରୁଛି। ଆଉ ତା ସ୍ତ୍ରୀକୁ ତାକୁ ପିଲା ଛୁଆ କିଛି ହଉନି। ବାକି ତାର ସ୍ତ୍ରୀ କାନ୍ଦି କାନ୍ଦି କହୁଛି, ପ୍ରଭୁ ମୋତେ ଗୋଟେ ଛୁଆ ଦରକାର, ଛୁଆ ଦରକାର, ଛୁଆ ଦରକାର ବୋଲି ସେ କାନ୍ଦି କାନ୍ଦି କହୁଛି। ପ୍ରଭୁ ଦେବ କି ନାଇଁ? କାହିଁକି ଦେବନି? କାହିଁକି ଦେବନି? ଆଜି ସମସ୍ତେ କୋଶ୍ଚିନ୍ କର ଆଜି, କାହିଁକି ଦେବନି? କାହିଁକି ଦେବନି? ତାର ଅର୍ଥ କ'ଣ? ପ୍ରଭୁ କ'ଣ ପାଇଁ ଦେବନି? ତାର ସ୍ୱାମୀ ଅନେକ ପ୍ରକାର ମନ୍ଦ ଅଭିଳାଷରେ, ଶୈତାନରେ ପଡ଼ିକି ସେ ମଦ ଅନେକ ପ୍ରକାର ଦୁର୍ନାମ କାମ କରି ନିଜର ଘର ଜିନିଷକୁ କ୍ଷତି କରୁଛି। ଆଉ ଯଦି ସେ ଘରେ ହିଁ ଗୋଟେ ଗୋଟେ ସନ୍ତାନ ଦେବ ବୋଲେ ସେ ତାର ବି ଜୀବନ ନଷ୍ଟ ହେବ ବୋଲି ପ୍ରଭୁ ଦେବନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତୁମେ ଅଯଥା ଜିନିଷକୁ କେବେ ମାଗିବା ପାଇଁ ତମେ ପ୍ରଭୁଙ୍କୁ ତମେ ସେମିତିରେ ତମେ ଗୋଟେ ମାନେ କ'ଣ ଗୋଟେ ପରୀକ୍ଷାରେ ପଡ଼ିବ। ସେଇଥିପାଇଁ ଯେଉଁ ଜିନିଷ ମାଗବା ମାନେ ପ୍ରଭୁଙ୍କର ଇଚ୍ଛା ଥିବ, ସେ ଜିନିଷକୁ ମାଗ। ହଁ, ସନ୍ତାନ ମାଗବା ପାଇଁ ଭୁଲ ନାହିଁ, ବାକି ତମେ ସେ ସନ୍ତାନକୁ ତମେ ନାଇଁକି ଭଲ ଭାବରେ ପୋଷିବା ପାଇଁ ସକ୍ଷମ ଥିବା ଦରକାର। ଯେଉଁ ଯାଇ ତମର ସକ୍ଷମ ନାହିଁ, ତମେ ଅନେକ ପ୍ରକାର ସନ୍ତାନ ଜନ୍ମ କରି କିଛି ଲାଭ ନାହିଁ। ତାକୁ ଗୋଟେ ଭଲ ଖାଇବା ପାଇଁ ଦଉନଥିବ, ଭଲ ପିନ୍ଧିବା ପାଇଁ ଦଉନଥିବନି, ତମେ ଅନେକ ପ୍ରକାର ବେଶୀ ବେଶୀ ଛୁଆ ପିଲା କରିକି ତମେ କି ଲାଭ? କିଛି ଲାଭ ନାହିଁ। ସେଥିପାଇଁ ପ୍ରଭୁକୁ ତମେ କେବେ ଦୋଷ ଦେଇପାରିବ ନାହିଁ।
ଯେଉଁ ଜିନିଷ ବି ହଉ, ସକ୍ଷମ ଥିବା ଦରକାର ଯେ ଆମେ ଏ ଜିନିଷ କରିପାରିବୁ। ପ୍ରଭୁ କ'ଣ କହିଛି? ଫାଷ୍ଟ ତମେ ସ୍ଥିର କର, ଆମେ ଆଜି ଏ ଜିନିଷକୁ ଆମେ ପୁରା କରିପାରିବୁ। ଯଦି ତମେ ସ୍ଥିର କଲ, ଏଇଟା ଆମେ ଫାଷ୍ଟରୁ ଲାଷ୍ଟ ଯାଏ ଆମେ କରିପାରିବୁ ସମ୍ପୂର୍ଣ୍ଣ ରୂପେ, ସ୍ଥିର କଲା ପରେ ତମେ ମାଗ ବୋଲି କହିଛି। ସେଇଥିପାଇଁ ପ୍ରିୟ ଭାଇ, ଯେଉଁ ଯେକୌଣସି ଜିନିଷ ବି ପ୍ରଭୁକୁ ମାଗୁଛ, ଫାଷ୍ଟ ତମେ ସ୍ଥିର କର ଯେ ଯେଉଁ ଜିନିଷ ମୁଁ ମାଗୁଛି, ସେ ଜିନିଷକୁ ମୁଁ ଆଜି ପୁରା କରିପାରିବି, ମୁଁ ଭଲ ଭାବରେ ସେ ଜିନିଷକୁ ଲିଭେଇ ପାରିବି ବୋଲି ଯଦି ତମେ ଭାବ, ପ୍ରଭୁ ନିଶ୍ଚିନ୍ତ ସେଇଟା ଦାନ ଦେବ। ଆଜିର ଶିକ୍ଷା ହେଉଛି ଏଇଟା ନଥିଲାନି। ଆଜିର ଶିକ୍ଷା ହେଉଛି ନିଜର ଜୀବନକୁ ପରିବର୍ତ୍ତନ କର, ଧନ ସମ୍ପତ୍ତି ଅନେକ ପ୍ରକାର ଅଭିଳାଷଠୁ ଦୂର ଯିବ, କାହିଁକିନା ଆମେ ଯେତେବେଳେ ମରିଯିବା, ଆମେ କିଛି ନେବା ନାହିଁ। ତମେ ଲୁକ୍ ଅଧ୍ୟାୟ 19 ପଦ 31ରେ ଯଦି ପଢ଼ବ, ସରି, ଲୁକ୍ ଅଧ୍ୟାୟ 16 ପଦ 19ରୁ 31 ଯଦି ପଢ଼ବ ବୋଲେ ତମେ ଜାଣିପାରିବ ଯେ ଗୋଟେ ଧନୀ ଲୋକର ଜୀବନ, ଆମେ ଯେତେବେଳେ ମରିଯାଉଛୁ, ସେ ଧନୀ ଲୋକ କେବେ ଧନ ନେଇକି ଯାଉନି। ସେଇଥିପାଇଁ ଯେତେ ଦିନ ଯାଏ ପୃଥିବୀରେ ଅଛ, ସେତେ ଦିନ ଯାଏ ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କର, ଆଉ ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଏ ବଚନ ମାଧ୍ୟମରେ ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ସାହାଯ୍ୟ କରିଥାଏ ନିଜର ଜୀବନକୁ ଏବେ କେମିତି ପ୍ରକାର କଟେଇବ ବୋଲି। ଏ ମୁହୂର୍ତ୍ତରେ, ଏ ସେକେଣ୍ଡରେ ତମେ ଭାବନ ଯେ ସ୍ଥିର କର ଯେ ଏ ଭିଡ଼ିଓ ଦେଖିବା ଶେଷ ଯେତେବେଳେ ହେବ, ତମେ ଭାବିନିଅ ଯେ ଆମେ କେମିତି ଜୀବନ କଟେଇବୁ ବୋଲି। ତମଠାରେ ଦୁଇଟା ରାସ୍ତା ଅଛି, ଗୋଟେ ନର୍କ ଆଉ ଗୋଟେ ସ୍ୱର୍ଗ, ଗୋଟେ ଭଲ ରାସ୍ତା, ଗୋଟେ ଖରାପ ରାସ୍ତା, ଗୋଟେ ଧନ ରାସ୍ତା, ଗୋଟେ ଗରିବ ରାସ୍ତା, ଗୋଟେ ନମ୍ର ରାସ୍ତା ଆଉ ଗୋଟେ ଅହଙ୍କାର ରାସ୍ତା। ପ୍ରଭୁ କ'ଣ କହିଛି? ତମେ ଧନ ଥିଲେ ବି ତମେ ଧନ ନଥିଲା ପରେ ହୁଅ, ତମେ ଖାଇବା ଥିଲେ ବି ତମେ ଖାଇବା ନଥିଲା ପରେ ହୁଅ। ତାର ଅର୍ଥ କ'ଣ? ଜଣକୁ ଦେଖେଇଲା ପରେ ହୁଅନି, ଯେଉଁଟା ଅଛି ସେଥିରେ ସନ୍ତୁଷ୍ଟ, ଅଧିକ ଚିନ୍ତା କର ନାହିଁ। ସେଇଥିପାଇଁ ତମଠି ଦୁଇଟା ଜିନିଷ ଅଛି। ଆଜି ମୁଁ ତମମାନଙ୍କର ଆଗରେ ଦୁଇଟା ଜିନିଷ ରଖିଲି, ଗୋଟେ ଭଲ ଜିନିଷ, ଗୋଟେ ଖରାପ ଜିନିଷ। ତମକୁ କେଉଁ ଜିନିଷ ସବୁଦିନ ରହିବା ଲାଷ୍ଟିଂ ଜିନିଷ ଇଚ୍ଛା ନା ମାନେ ଯେଉଁ ଜିନିଷ ଗ୍ୟାରେଣ୍ଟି ନାହିଁ ସେ ଜିନିଷ ଇଚ୍ଛା? ତମଟା ଏଇ ଦୁଇଟା ଅଛି। ମୁଁ ସବୁବେଳେ ଚେଷ୍ଟା କରିବି ତମେ ସମସ୍ତେ ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନ କଟା ଆଉ ପାପମୟ ଜୀବନଠୁ ଅଲଗା ହେଇକି ସବୁବେଳେ ପ୍ରଭୁଙ୍କର ପରିଚୟ ପାଇବା ପାଇଁ ଏ ଭିଡ଼ିଓ ନିଶ୍ଚିନ୍ତ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କର। ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା ପାଇଁ ହେଲେ, ପ୍ରଭୁଙ୍କର ପରିଚୟ ପାଇବାକୁ ହେଲେ ସବସ୍କ୍ରାଇବ୍ କର। ମୋର ଗୋଟେ ରିକ୍ୱେଷ୍ଟ, ଯେକୌଣସି ଭାଇମାନଙ୍କୁ ତମେ ଯଦି ପ୍ରଭୁଙ୍କର ପରିଚୟ ଦେବା ପାଇଁ ଦେଇପାରୁନ ବୋଲେ ଭିଡ଼ିଓ ମାଧ୍ୟମରେ ତମେ ସେୟାର କର, ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବା ନିହାତି ଆବଶ୍ୟକ। ଆଉ ପ୍ରତିଦିନ ବାଇବେଲ ପଢ଼, ପ୍ରଭୁଙ୍କ ନାଁରେ ଆଗକୁ ବଢ଼, ପ୍ରଭୁ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବ। ଯେକୌଣସି ଲୋକର ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ତୁମେ କହିପାରିବ। ଆଉ ମୁଁ ଯଦି ଯେଉଁଟା ବି ଭୁଲ ଯଦି କହିଛି ବୋଲେ ତମେ ମୋତେ କମେଣ୍ଟରେ କହିବ। ମୁଁ ଯଦି ଭୁଲ କହିଛି ବୋଲେ ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ଯଦି ପ୍ରଭୁଙ୍କର ଛଡ଼ା, ପ୍ରଭୁଙ୍କର ବଚନ ଛଡ଼ା ଯଦି ମୁଁ ଭୁଲ କଥା ଯାକ କହୁଛି ବୋଲେ ମୁଁ ଆଜିଠୁ ୟୁଟ୍ୟୁବ୍ ଆସିବାର ବନ୍ଦ କରିଦେବି। ବାକି ମୁଁ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଉଛି। ଆମେ ପ୍ରଭୁଙ୍କର ନାଁରେ ମୁଁ ଯଦି ପ୍ରଚାର କରୁଛି ହେଲେ ପ୍ରଭୁ ନିଶ୍ଚିନ୍ତ ମୋତେ ସାହାଯ୍ୟ କର, ବ୍ଲେସ୍ କରିବ ଯେ ମୁଁ ଏମିତି ଅନେକ ପ୍ରକାର ଭିଡ଼ିଓ ନେଇକି ମୁଁ ତମମାନଙ୍କ ନିକଟରେ ଆସିବି। ସମସ୍ତେ ଭଲରେ ଥିବେ। ଏ ଆଜିର ପ୍ରଚାର ତମେ ନିଶ୍ଚିନ୍ତ ଶିଖିଥିବ ବୋଲେ ମୋର ବିଶ୍ୱାସ। ନିଶ୍ଚିନ୍ତ ପ୍ରଭୁ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବ। ଫାଷ୍ଟରୁ ଲାଷ୍ଟ ଯାଇ ଦେଖ। ସମସ୍ତେ ପ୍ରଭୁ ଯୀଶୁଙ୍କ ନାଁରେ ଆଗକୁ ବଡ଼। ଆସନ୍ତୁ, ପ୍ରଭୁ ଯୀଶୁଙ୍କ ନାମ ନମସ୍କାର ଜଣାଉଛି।